ଗୋଟେ ମିନିଟ୍ ଖାଲି ଶୁଣି ଦେଇ ଯାଆନ୍ତୁ। ନାଇଁ ଯିବେ, ମୁଁ ମନା କରୁନି। ସେ ସାର୍ କାହିଁ ପଳେଇଲେ? ନାଇଁ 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 ନାଇଁ, ଗୋଟେ ମିନିଟ୍ ଖାଲି ଶୁଣି ଯାଆନ୍ତୁ। ଆମର ତ କର୍ମକର୍ତ୍ତା ମହୋଦୟଙ୍କର ନିର୍ଦ୍ଦେଶ ଅଛି, ଆମେ ଶେଷ ଦିନ ସେ କାଳିଆ ଠାକୁରଙ୍କ କଥା, ଜଗନ୍ନାଥ ସଂସ୍କୃତି ଆଲୋଚନା କରିବୁ। କିନ୍ତୁ ଆଜି ଗୋଟିଏ କଥା ମୁଁ ପଚାରି ଦେଇ ଯାଉଛି, ଆପଣଙ୍କ ଯିବା ପଛର କାରଣଟା ଏଇଟା। ଲକ୍ଷ୍ମୀ ରହିଲେ ନାରାୟଣଙ୍କ ପାଖରେ, ଲକ୍ଷ୍ମୀ ଅଲକ୍ଷ୍ମୀ ସାରେ ହେଲେ ଦି ଭଉଣୀ। ଯେତେବେଳେ ଲକ୍ଷ୍ମୀ ପାଇଁ ନାରାୟଣ ସବୁ ଉଇଲ କରିଦେଲେ, ଶ୍ରୀମନ୍ଦିର ହେଲାନି, ନିଜର ମନ୍ଦିର ବାସଗୃହଟାକୁ ସ୍ତ୍ରୀ ନାଁରେ ଉଇଲ କରିଦେଲେ। ଅଲକ୍ଷ୍ମୀ ରାଗି ଉଠିଲେ ଆଉ କହିଲେ, ପ୍ରଭୁ ସେ କି ପୁଣ୍ୟ କରିଥିଲା ଆପଣଙ୍କ ପାଖରେ ରହିଲା, ତା ନାଁରେ ଧନ ସମ୍ପଦ ସବୁ ଉଇଲ କରିଦେଲ, ମୁଁ କ'ଣ ଏଡ଼େ ହତଭାଗିନୀ କିଛି ପାଇବିନି? ପ୍ରଭୁ ଟିକେ ହସିଲେ, କହିଲେ, ଅଲକ୍ଷ୍ମୀ ତତେ ଏଭଳି ସ୍ଥାନ ଦେବି ଜୀବନରେ କେହି ପାଇନଥିବେ। ନା ପ୍ରଭୁ, ସେ ସ୍ଥାନ କିଭଳି ସ୍ଥାନ? ନା ଶୁଣ, ଲକ୍ଷ୍ମୀ ସିନା ମୋ ପାଖେ ପାଖେ ରହିଛି, ହେ ଅଲକ୍ଷ୍ମୀ ମୋ ଦରବାରରେ ତମେ ରହିବ, ଯୋଉଠି ହରି କଥା ମୋ କଥା ଆଲୋଚନା ହଉଥିବ ସେ ଦରବାରରେ ତମେ ରହିବ। ସେ ମୋ କଥା ନ ଶୁଣି ଯିଏ ଅଧାରୁ ଉଠି ପଳେଇବ, ହେ ଅଲକ୍ଷ୍ମୀ ତମେ ତାଙ୍କରି ଘରକୁ ଯିବ। ସେ ବାବୁ କୁଆଡ଼େ ଗଲେ? ଯିବେ ଯଦି ଯାଆନ୍ତୁ, ମୋର ମନା ନାହିଁ। ଯଦି ଅଲକ୍ଷ୍ମୀ ତାଙ୍କ ଘରକୁ ଯିବେ, କିଏ ସନ୍ତୋଷ ସାର୍ ନା କ'ଣ? ଆ ଭଲ ଆଉ। ଆଚ୍ଛା, ତେବେ ବାବୁ ଆମର ପଳେଇଲେ ନା ଅଛନ୍ତି? ଆଚ୍ଛା, ଯଦି ବସିଲ ଭାଇ ତା ପାଖରେ ଆହୁରି ଗୋଟିଏ କଥା। ଅଲକ୍ଷ୍ମୀ କହିଲେ, ପ୍ରଭୁ ଯଦି ଆପଣଙ୍କ ନାମରେ ଶ୍ରଦ୍ଧା ବହି ଯାଉଥିବା ଲୋକ ବସି ରହିଲେ ତାହେଲେ ତାଙ୍କ ପାଇଁ କ'ଣ ହବ? ନା ଶୁଣ, ତମେ ତାଙ୍କ ପଛରେ କିଛି ବାଟ ଗୋଡ଼େଇକି ଯିବାରୁ ସେ ବସିଛନ୍ତି ନା ଆଉ, ତାହେଲେ ଇଏ ଅଲକ୍ଷ୍ମୀ ଛଡ଼ାରୁ ମୁକ୍ତି ହେବେ କିପରି? ନା ମୋ ନାମ ଶୁଣି ଯାଉଥିବା ଲୋକଟି ଯଦି ଅଧା ବାଟରୁ ଫେରି ବସିଲା, ହେ ଅଲକ୍ଷ୍ମୀ ତମର ମୁକ୍ତି ପାଇଁ ସେ କିଛି ପଇସା ଦେଇକି ଯିବ। ଯିଏ ଲକ୍ଷ୍ମୀ କି ନ ଦେଇଗଲା, ଅଲକ୍ଷ୍ମୀ ତମେ ତାଙ୍କ ପଛ ଛାଡ଼ିବ ନାହିଁ। ତେଣୁ ହେଇ ଆଜ୍ଞା କହିଲେଣି, ଗାୟକ ଏଠି ପଇସା ମାଗିଲେଣି। ନାଇଁ ନାଇଁ ଆଜ୍ଞା, ପଇସା ଆଜ୍ଞା ନାଇଁ, ପଇସା ମାଗୁନି। ଇଏ ହେଉଛି ଆମ ସଂସ୍କୃତି କଥା, ଆମ ସଭ୍ୟତା କଥା, ଆମ ପରମ୍ପରା କଥା। ଏଇଥିପାଇଁ ଆମ ପରମ୍ପରାରେ ଅଛି, ଜଣେ ପାଲା ଗାୟକଙ୍କୁ ଆପଣ 10 ଟଙ୍କା, 5 ଟଙ୍କା, 3 ଟଙ୍କା ଦିଅନ୍ତି, ଆମେ ଚାମର ଟିକେ ଦଉ। କାହିଁକି ନା ଏ ଲକ୍ଷ୍ମୀ ନାରାୟଣଙ୍କର କୃପା ପାଇଁ। ତେବେ ଯାହା ହଉ, ଆସନ୍ତୁ ଏଥର ପୂର୍ବ କଥାକୁ ଆମେ ଫେରିଯିବା। ଭଗବାନ ରାମ ଡାକିଦେଲେ ମା ବସୁଧାଙ୍କୁ, କହିଲେ, ମା ତମ ଝିଅ ଏଇ ଦୋଷ କରିଛି। ଆଉ ଗୋଟିଏ କଥା ବୋଧେ ବନ୍ଧୁ ଆମର ଆଲୋଚନା କରୁଥିଲେ ଯେ ନିଜକୁ ସ୍ୱାମୀ ମନେ ନ କରିବା ପରେ ଅନ୍ୟ କାହାରିକି ଯଦି ସ୍ୱାମୀ ବୋଲି ଭାବେ କେତେ ଦୂର ଠିକ। ଦେଖନ୍ତୁ, ଲକ୍ଷ୍ମଣକୁ କୁଆଡ଼େ ସୀତା ଖାଇବାକୁ ଦେଲେନି, ଏଇଟା ଗୋଟେ ପଏଣ୍ଟ ବୋଧେ କରିଥିଲେ। ଆଚ୍ଛା, ଲକ୍ଷ୍ମଣକୁ ସୀତା ଖାଇବାକୁ ଦେଇନାହାନ୍ତି? ପ୍ରତ୍ୟେକ ଦିନ ଲକ୍ଷ୍ମଣ କିଛି ଫଳ ଆଣନ୍ତି, ମା ସୀତା ଲକ୍ଷ୍ମଣକୁ ଫଳ ଦିଅନ୍ତି। ଦେଇନାହାନ୍ତି ସାର୍? ଦେଇଛନ୍ତି, କିନ୍ତୁ ଖାଓରେ ଲକ୍ଷ୍ମଣ ବୋଲି ନୋହିଛି ନିର୍ଦ୍ଦେଶ ଏବେ।
ନିର୍ଦ୍ଦେଶ।
କରି ଆଜ ଯାଏ ଅଛି ଉପବାସ। ଖାଓରେ ଲକ୍ଷ୍ମଣ। ସୀତା କୌଣସି ଦିନ ମା କହିନାହାନ୍ତି ଖାଇଦିଅ ବୋଲି, ଫଳ ଦେଇଛନ୍ତି।
ସାର୍ ଖାଇଦିଅ ବୋଲି କେବେ କହିନାହାନ୍ତି। ଆଚ୍ଛା ଦେଖନ୍ତୁ, ଆମ ପୁରାଣ ଆମକୁ ଶିଖେଇଲେ ଏଭଳି ଭାଇ ଭାଉଜଙ୍କୁ ଭକ୍ତି କରୁଥିଲେ ସାନୁଜ ଲକ୍ଷ୍ମଣ, ନିର୍ଦ୍ଦେଶ ବ୍ୟତିରେକେ ଗ୍ରହଣ କରୁନଥିଲେ। ଆମେ ପାଳୁଛେ ତ? ଆଜି ଏ ରାଜସୁନାଖଳା ମଞ୍ଚରେ ଆପଣମାନେ ଯେତିକି ବସିଛନ୍ତି, ଆମେ ଯୋଉ ରାମାୟଣ କଥା ଶୁଣୁଛେ, ଆମ ରାମାୟଣର ନିର୍ଯାସକୁ ଆମେ ଗ୍ରହଣ କରୁଛେ ତ? ମାଳିକା ସାହିତ୍ୟରେ ମହାପୁରୁଷ ହାଡ଼ିଦାସ କହିନାହାନ୍ତି, ଏଠି ବଡ଼ ଭାଇ ଉପାସରେ କାଟୁଥିବ ଦିନ,
ବଡ଼ ଭାଇ ଉପାସରେ କାଟୁଥିବ ଦିନ,
ବଡ଼ ଭାଇ
ଉପାସରେ କାଟୁଥିବ ଦିନ, ବଡ଼ ଭାଇ ଉପାସରେ କାଟୁଥିବ ଦିନ।
ସାନ ଭାଇ ମାଂସ ଅନ୍ନ କରିବ ଭୋଜନ, ଏ ତ କଳି ଯୁଗ ରୀତି,
ଏ ତ କଳି ଯୁଗ ରୀତି,
ଯୁଗ ଓଲଟି ପଡ଼ିବ ନାଶ ଯିବ ସ୍ଥିତି। ମହାପୁରୁଷ ହାଡ଼ିଦାସ ବହି ହେଲା ହରି ଅର୍ଚୁନା ଚଉତିଶା କହିଲେ, ଇଏ କଳି ଯୁଗ ଯେତେବେଳେ ପ୍ରବଳ ହବ, ବଡ଼ ଭାଇ ଉପାସ ଭୋକରେ ଛଟପଟ ହଉଥିବ, ସାନ ଭାଇ ମାଂସ ଅନ୍ନ ସେଠି ଖାଉଥିବ ଆନନ୍ଦରେ। ସାରେ କାହାରି ପ୍ରତି କାହାର ସମ୍ବୋଧ ନଥିବ, କାହାର ପ୍ରତି କାହାର ଭାବନା ଭାଇଚାରା ନଥିବ। ଇଏ କଳି ପ୍ରବଳ ହେଲେ ଅବସ୍ଥାଟା ଏଇଆ ହେବ। କାହିଁକି? ଯାହାକୁ ଆପଣମାନଙ୍କର ପାରିକୁଦ ନନ୍ଦଳାଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଛନ୍ତି, ଭାଇ ଠାରୁ ବିଶ୍ୱ ଇଏ ନାହିଁ ବଡ଼ ଶତ୍ରୁ,
ଭାଇ ଠାରୁ ବେଶୀ ନାଇଁ ବଡ଼ ଶତ୍ରୁ,
ଗେଣ୍ଟ ଲାଗି କାଠ କାଟେ ଲୌହ ଧାତୁ। ସେ ଯୁଗରେ ଜ୍ଞାନପୀଠ ପୁରସ୍କାର ପାଇଥିବା ଆପଣମାନଙ୍କର ସଚି ରାଉତରାୟ କହିଲେ, ଭାଇ ଯଦି ପ୍ରକୃତରେ ଭାଇର ଶତ୍ରୁ ହୁଏ ତାହେଲେ ଜୀବନରେ ଆପଣ ଦେଖିବେ ସୁଖ ପାଇବେନି। ତାହେଲେ କାହିଁକି ଏତେ କଥା କହିଲି? ଏଠି ଲକ୍ଷ୍ମଣକୁ ଫଳ ଦେଇଛନ୍ତି ମା ଜନକ ନନ୍ଦିନୀ ସୀତା, କିନ୍ତୁ ତୁଣ୍ଡରେ ପଦେ କହିନାହାନ୍ତି ଲକ୍ଷ୍ମଣ ଖାଓ। ଆଚ୍ଛା, ଲକ୍ଷ୍ମଣ ତିନିଟା କଥାରେ ପାରଙ୍ଗମ। ନଥିବ ଦ୍ୱାଦଶ ଏ ବରଷ ଯାର ପାନ
ଆରେ ତାର
ଲନା ସଙ୍ଗତେ ନଥିବ ଯାର ସୋଥା ବିହାର। ତିନୋଟି କଥା, ଖାଇ ନଥିବ 12 ବର୍ଷ, ଶୋଇ ନଥିବ 12 ବର୍ଷ, ସ୍ତ୍ରୀ ସହବାସ କରିନଥିବ 12 ବର୍ଷ। ଏ ତିନିଟା କଥା ତ ସାରା ଲକ୍ଷ୍ମଣଙ୍କ ଗୁଣ। ଆଚ୍ଛା, ସ୍ତ୍ରୀ ସହବାସ ତ ହେଇନି, ସ୍ତ୍ରୀ ରହିଲା ଘରେ, ଉର୍ମିଳା ମନା କଲେ ଗଲା, ଶୋଇବନି। ମା ତ ଏଠି କହିଛନ୍ତି ବିନିଦ୍ରେ ସର୍ବସର୍ବରୀକୁ ହରିବୁ। ହେ ଲକ୍ଷ୍ମଣ, ତୁ ଯଦି ମୋ ପୁଅ ସହିତ ଅରଣ୍ୟକୁ ଯାଉଛୁ, ବିନିଦ୍ର ଉଜାଗର ରହି ତାଙ୍କର ସେବା କରିବୁ, ଖାଇବନି। କିଏ ତ ମନା କରିନି ସାର୍, କିଏ ମନା କରିଛି ଖାଇବନି ବୋଲି ଲକ୍ଷ୍ମଣକୁ? ସନ୍ତୋଷ ସାରେ କାହିଁ ସିଆଡ଼େ ବସିଛନ୍ତି 2 କିଲୋମିଟର, ଏଠି ଆଗକୁ ଆସୁନା। କିଏ କଥା ମୁହଁକୁ ମୁହଁକୁ ମୁହଁ ପଇଲେ ସିନା କଥା ହବ। ସବୁ ମଞ୍ଚରେ ଆମେ ଦେଖୁଛୁ ଆପଣଙ୍କୁ। ହଁ, ଆପଣ 2 କିଲୋମିଟର ଦୂରରେ ଲୁଚିକି ବସୁଛନ୍ତି। ଆଚ୍ଛା, କାହିଁକି ଏ କଥା କହିଲି ନା, ଆଗ ଧାଡ଼ିର ପିଲା ଆପଣ ତ ଟିଚର ଲୋକ, ମୁଁ ଆପଣଙ୍କୁ କ'ଣ କହିବି? ଆଗ ଧାଡ଼ିରେ ଯୋଉ ପିଲା ସବୁଦିନ ବସିଥିବ, ଯଦି ପଛରେ ବସିଲା ଆପଣ ପଚାରନ୍ତିନି କାହିଁକି ଆଜି ପଛରେ ବଇଛୁ ବୋଲି? ନା ପଚାରନ୍ତି ନା ନାହିଁ ମୋତେ କହିଲେ? ତାହେଲେ ଆମେ ପଚାରିବାଟା କ'ଣ ଭୁଲ ହେଲା?
ତେବେ କାହିଁକି ଏ କଥା କହିଲି ନା, ତାର କାରଣ ଲକ୍ଷ୍ମଣ ତିନୋଟି କଥା ଖାଇନାହାନ୍ତି, 12 ବର୍ଷ ଶୋଇନାହାନ୍ତି, 12 ବର୍ଷ ସ୍ତ୍ରୀ ସହବାସ କରିନାହାନ୍ତି। ଆଚ୍ଛା, ସ୍ତ୍ରୀ ସହବାସ ପାଇଁ ମନା କଲେ ଉର୍ମିଳା ନାଇଁ, ଶୋଇବା କଥା ମନା କଲେ ମା ସୁମିତ୍ରା, ଖାଇବା କଥା ସୀତା ମନା କରିନ୍ତି। ଖାଇବା କଥା କହିଲା ଜ୍ଞାନୀ ହୋ ବୁଝ ବିଷମ, ବୁଝ ବିଷମ ସନ୍ଧି।
ଜ୍ଞାନୀ ବୁଝାବେ ସମା ବୁଝାବେ ସମ ସନ୍ଦେ ଜ୍ଞାନୀ ବୁଝାବେ ସମ।
12 ବର୍ଷ ଖାଇବନି। ଆଚ୍ଛା, ଜଣେ ଲୋକ 12 ବର୍ଷ ଖାଇବନି ଯଦି ସାର୍ ସେ ବଞ୍ଚିବ କେମିତି? ଆମେ ଦିଟା ଯାକ କଥା ମିଶେଇକି ବୁଝିବା। ଏକରେ ଲକ୍ଷ୍ମଣ କିଏ? ଅନନ୍ତ। ଆଚ୍ଛା, ଅନନ୍ତଙ୍କର ଆହାର ଖାଲି ଟିକେ ଟିକେ ପରା ଦେଖେଇଦେଲେ ଆପଣ ଜାଣିବେ। ଏତେ ସିନ୍ଦୁରା କାଣ୍ଡ କରିକି ହାଉ ହାଉ କାହିଁ ହଉଛ କିଏ? ଆହେ ବଡ଼ଦଳେଇ ଆଙ୍ଗୁଠି ଦେଖେଇଲେ ଦର୍ଶକଙ୍କ ମୁଣ୍ଡ ହଲିବ। ହାଁ, ଏତେ ହାଉ ହାଉ କାହିଁକି ହବ? ହାଁ, ପାଲା ପାରେ ପାଠ, ଲାରେ ଲାସ୍ୟ। କିନ୍ତୁ ଆଜିକାଲି ଗାୟକ ଆଉ ପାଠ ଆଗ ବୁଝୁନାହାନ୍ତି, ଆଗ ଲାସ୍ୟ। କିଏ ଅଷ୍ଟବକ୍ର ଋଷି ପରି ଚାଲିଲାଣି ତ କିଏ ଛାତି ମାରିଲାଣି। ଇଏ ହଉଛି ପାଲା ନା ପାଲା, ପାରେ ପାଠ, ଲାରେ ଲାସ୍ୟ। ଆଗେ ପାଠ ଆଲୋଚନା କର, ତା ଭିତରୁ ଲାସ୍ୟ ସୃଷ୍ଟି ହବ। ଆଉ ତମେ କଣ ଅଷ୍ଟବକ୍ର ଋଷି ପରି ହେଉଛ? ହଉ, ତାହେଲେ କାହିଁକି କଥା କହିଲି ନା, ଟିକେ ତତ୍ତ୍ୱକୁ ଆପଣମାନେ ଆସନ୍ତୁ। ସାରେ ଲକ୍ଷ୍ମଣ ହଉଛନ୍ତି ଅନନ୍ତ। ଅନନ୍ତଙ୍କର ଆହାର ଯାହାର ଆଗରୁ ସାଧନା ଅଛି, ଯାହାର ଆଗରୁ ସାଧନା ଅଛି ସେ ଆଉ ଖାଇବ? ଏକ ଦି ନମ୍ବର ଅର୍ଥ, ଦି ନମ୍ବର ଅର୍ଥ, ଦି ନମ୍ବର ଅର୍ଥ, ଲକ୍ଷ୍ମଣକୁ ଖାଇବା ପାଇଁ ଜଣେ ମନା କରିଥିଲେ, ହେ ଲକ୍ଷ୍ମଣ, 12 ବର୍ଷ କାଳ ତମେ ଖାଇବ ନାହିଁ। ଆଜି ଆଉ ଗୋଟେ କଥା ମନେ ପଡ଼ିଲା, କୁଆଡ଼େ ବ୍ରହ୍ମବାଦ ଉପରେ ଆଲୋଚନା ହଉଥିଲା, ଯେତେବେଳେ ଅର୍ଜୁନ ଧନୁର୍ବାଣକୁ ଥୋଇଦେଲେ, କହିଲେ ଗୁରୁଙ୍କୁ ମାରିବିନି ନା, ଗୁରୁ କିଏ କି? ଆଉ ଗୁରୁଙ୍କୁ କଣ ମାରିବ, ଆତ୍ମା ପରା ସିଏ ଚାଲିଯିବ, ବ୍ରହ୍ମ ପରା ସବୁ ଗୋଟିଏ, ଏକ ବ୍ରହ୍ମ। କଣ ହେଲା? କଣ ହେଲା? ଏକ ବ୍ରହ୍ମ। କି କଥା ସାରେ, କଣ ମୁଁ ପାଲା କରିବି? ଆଉ ଟିକେ ଦର୍ଶନକୁ ଯାଉଛି ଆଜ୍ଞା, ଭୁଲ ବୁଝିବେନି। ଇଏ ଆଙ୍ଗୁଠି କେତୁଟା? ନା ନା, ମୁଁ ଯୋଉ ଦେଖାଉଛି ଏ କେତେଟା ଆଙ୍ଗୁଠି? ଆପଣ କଣ କହନ୍ତି ଦିଟା ନାହିଁ? ମୁଁ କଣ ଚାରିଟା ପାଞ୍ଚଟା ଦେଖାଉଛି ଯେ ଦିଟା ନାହିଁ? ଇଏ ଆଙ୍ଗୁଠି କେତେଟା? ଆଉ ଦ୍ୱିତୀୟ ନାସ୍ତି କଣ? ମୁଁ ବୁଝିପାରିଲିନି ତ। ଗୋଟିଏ ତ ଆଙ୍ଗୁଠି ଅଛି, ଆପଣ କହିବେ ଗୋଟିଏ, ଆଉ ଦ୍ୱିତୀୟ ନାହିଁ। ଏକ ବ୍ରହ୍ମ, ଦ୍ୱିତୀୟ ନା ସ୍ତ୍ରୀ, ନାସ୍ତି ନୁହଁ, ଦ୍ୱିତୀୟ ନା ସ୍ତ୍ରୀ। କାହିଁକି ଭୀମ ଭୋଇ କହିନାହାନ୍ତି? କଲା ବ୍ରହ୍ମ ବେନି ଭାଗ କଲା ଅର୍ଧେ
ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ହୋଇ ରହିଛି, ଗୁପତ ହୋଇ ରହିଛି, ଖଣ୍ଡେ ଜାଗିଛନ୍ତି
ବ୍ରହ୍ମ ବେନି ଗୁପତ ଆହୁରି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଜାଗିଛନ୍ତି।
କଣ କଥାଟା ପଚାରି ଦେଇକି ସିଆଡ଼େ କାହିଁ ଅନଉଛ?
ବାବାଙ୍କୁ ପଚାର।
ହଏ ଭଲ କଥା, ମୁଁ ରାମାୟଣରୁ ତମରି ପାଇଁ ଏତେ ବାଟ ଆସିଲି। ବ୍ରହ୍ମ କେତେ? ଏକ ବ୍ରହ୍ମ। ଝାଞ୍ଜ ହୁଲଟେ ମତେ ଦେ।
ମୋ ଧାନ ନଉନାହାନ୍ତି ଆଜ୍ଞା।
ରହ, କହିଲା ମୋ ଝାଞ୍ଜ ନିଅ। ସାରେ ଟିକେ ତତ୍ତ୍ୱକୁ ଆସନ୍ତୁ। ଇଏ ବଡ଼ଦଳେଇ ପାଲା, ଟିକେ ମୁଣ୍ଡ ହଲିଗଲେ ଆପଣ ଇଆଡ଼େ ସିଆଡ଼େ ହେଇଯିବେ। ବ୍ରହ୍ମ ବେନି ଭାଗ କଲା, ତାହେଲେ ବ୍ରହ୍ମ କେତେ ହେଲା? ନା ଏକ ତ ବ୍ରହ୍ମ ଥିଲା, କେତେ ହେଲା?
ଦୁଇ।
କେତେ ହେଲା?
ଦୁଇ।
ର, ସବୁ କଥାରେ ମୁଁ ପୁରା ମନା କରୁଛି, ଟିକେ ଥିରି ବସ, ସମ୍ଭାଳି ପାରୁନି, ଟିକେ ଚୁପ୍ ଭାବରେ ବସ।
ମୁଁ ସମ୍ଭାଳି ପାରୁନି।
ବାବୁ ଆମର ଆଙ୍ଗୁଠି ଦେଖେଇଲେଣି, ବ୍ରହ୍ମ କେତେ? ଦୁଇ। ବ୍ରହ୍ମ ଦୁଇ ନା ଏକ ଅଛି। ତାହେଲେ ଆଉ ଟିକେ ଆସନ୍ତୁ। ମୁଁ ଝାଞ୍ଜ ଧରିଛି, ଝାଞ୍ଜ ଧରିଲା କିଏ ସନ୍ତୋଷ ସାରେ? ମୁଁ ଧରିଛି। ମୁଁ ଝାଞ୍ଜକୁ ଦୁଇ ଭାଗ କଲି, ସାରେ ଭାଗ ହେଲା କିଏ? ମୁଁ ହେଇଛି, ଭାଗ ହେଲା। ତେଣୁ ବ୍ରହ୍ମ ବେନି ଭାଗ କଲା ଅର୍ଧେ ବ୍ରହ୍ମା,
ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା, ଅର୍ଧେ ବ୍ରହ୍ମାଣ୍ଡ ରଚିଲା।
ତାହେଲେ ଭାଗ ହେଲା କିଏ? ନା ପୁଣି ବାଉଳା ହେଲା ଆଉ, ନା ପୁଣି ବାଉଳା ହେଲା ଆଉ, ଆଜି ବୁଝିଲା ଯାଙ୍କା ଯିବ ଆଉ। ହଁ, ଇଏ ବଡ଼ଦଳେଇ ପାଲା। ବ୍ରହ୍ମ ବେନି ଭାଗ କଲା, ଆରେ ହେଲା ଲେଖା ହେଇଛି, ବ୍ରହ୍ମ ହେଲା ବୋଲି ଲେଖା ହେଇଛି। ବ୍ରହ୍ମ ବେନି ଭାଗ କଲା, ତା ମାନେ ବ୍ରହ୍ମ ହେଇନି। ବୁଝି ହଉଛି ସାର୍? ମୁଁ ଝାଞ୍ଜକୁ ଦୁଇ ଭାଗ କଲି, ତା ମାନେ ମୁଁ ହେଇଛି ବୋଲି ଲେଖା ହେଇଛି କି? ଝାଞ୍ଜକୁ ଦୁଇ ଭାଗ କଲି, ତାହେଲେ ବୁଝିହେଲା ଏଠି ଭାଗ ହେଲା କିଏ? ଆଉ ବ୍ରହ୍ମ ହେଇଛି। ତେଣୁ ବ୍ରହ୍ମ ବେନି ଭାଗ କଲା ଅର୍ଧେ ବ୍ରହ୍ମ
ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା, ଅର୍ଧେ ବ୍ରହ୍ମାଣ୍ଡ ରଚିଲା।
ଗୁପତ ହୋଇ
ରହିଛି ଗୁପତ ହୋଇ ରହିଛି, ହୋଇ ରହିଛି, ଗୁପତ ହୋଇ ରହିଛି।
ଗୁପତ ଆହୁରି
ଖଣ୍ଡେ ଜାଗିଛନ୍ତି
ଅଲେଖ ପୁଣ୍ୟ ଜାଗିଛନ୍ତି। ତାହେଲେ ଏକ ବ୍ରହ୍ମ, ଦ୍ୱିତୀୟ ନା ସ୍ତ୍ରୀ। ନାସ୍ତି ନୁହଁ ସାରେ, ଦ୍ୱିତୀୟ ନା ସ୍ତ୍ରୀ। କାହିଁକି? ଉତ୍ତରଟା ଦେଲେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ପ୍ରଥମେ ଏକ ବ୍ରହ୍ମ ଥିଲା ବାବୁ, ଦ୍ୱିତୀୟ ପ୍ରକୃତି।
ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ଜଗନ୍ନାଥ ଦାସ କହିଲେ ବ୍ରହ୍ମ କଥା ତମେ ଆଠଗଡ଼ ବାଲା କହିବ ର।
ଆରେ ଇଏ ପୁରୀ ବ୍ରହ୍ମ।
ହଏ ଠାକୁର ଅଭିରାମ ପରମହଂସ କହିଛନ୍ତି, କହିଲେ ବ୍ରହ୍ମରେ ଲୟ ଦେଲି ସିନା, ଏଣୁ ମୋ ବ୍ରହ୍ମଗିରି।
ଏଣୁ ମୋ ବ୍ରହ୍ମଗିରି ଥାନା, ଏଣୁ ମୋ ବ୍ରହ୍ମଗିରି ଥାନା।
ହଁ, ଠାକୁର ଅଭିରାମ ପରମହଂସ କହିଲେ ବ୍ରହ୍ମରେ ଲୟ ଦେଲି ସିନା, ଏଣୁ ମୋ ବ୍ରହ୍ମଗିରି ଥାନା। ତମେ ଯଦି ବ୍ରହ୍ମ କଥା କହିବ, ଆମେ କଣ ଇଏ ରାଜସୁନାଖଳା ବଜାରରେ ପିଆଜ ବିକିବୁ?
ଏବେ 30 ଟଙ୍କା।
ର ତାହେଲେ ବ୍ରହ୍ମ କେତେ? ବ୍ରହ୍ମ ଏକ। ଆଉ ଗୋଟେ ପଦ ଦେବଦୁର୍ଲଭ ଦାସ ଅନନ୍ତ ମଞ୍ଜରୀ କହିଲେ, ଆଗେ ରାଧା ପଛେ କୃଷ୍ଣ, ଇଏ ଲମ୍ପଟ ଭାବ।
ରେ ବେଲପଟ ବାବରେ,
ବାପା ଗୋଟେ ଝାଞ୍ଜ ଦେ, ଫାଳେ ଫାଳେ।
ନଉନାହାନ୍ତି ସାର୍।
ରହସିଏ କଣ ହଉଛି? ଆରେ ରହ, ତୋର ପୁରୁଣା ହେଇଗଲାଣି ଝାଞ୍ଜ
ଆଜ୍ଞା, 1880 ଅଛି କିଲୋଟେ,
ଯେ ସେ ନେଳି ପଡ଼ିଗଲାଣି ପରା।
ଆଉ ରେଟ୍ ଏଇନେ 2200।
ଆପଣ ମନ୍ଦାଟିଏ କରନ୍ତୁ। ଆଉ ଗୋଟେ ଦର୍ଶନ, ଦର୍ଶନ ବିନା ସାର୍ ପାଲା ବଞ୍ଚିବ?
ଆଉ
ଖାଲି ପୁରାଣ କହିଲେ ଲାଭ କ'ଣ ଅଛି? ତାତ୍ତ୍ୱିକ କବି ଶିଶୁ ଅନନ୍ତ କହିଛନ୍ତି, କହିଲେ କେବଳ ପୁରାଣ ଶ୍ରବଣ ବାବୁ ବନରେ ଗଜର ଭ୍ରମଣ।
ବନରେ ଗଜର ଭ୍ରମଣ, ବନରେ ଗଜର ଭ୍ରମଣ।
ତାତ୍ତ୍ୱିକ କବି ଶିଶୁ ଅନନ୍ତ କହିଲେ ଖାଲି ପୁରାଣ ଶୁଣିବା ଯାହା, ହାତୀ ବାଇଆ ହେଇ ଜଙ୍ଗଲରେ ବୁଲିବା ଠିକ ସେଇଆ। ତା ଭିତରେ ଯଦି ଆପଣ ନିର୍ଯାସନ ପାଇଲେ ଲାଭ କ'ଣ? ତାହେଲେ ଆସନ୍ତୁ, ଦେବଦୁର୍ଲଭ ଦାସ ଅନନ୍ତ ମଞ୍ଜରୀରେ ଗୋଟା ପଦ କହିଦେଲେ, କହିଲେ ମନ୍ଦାଟିଏ ଆପଣ କରନ୍ତୁ, ଜହ୍ନି ମଞ୍ଜିଟିଏ ଲଗାନ୍ତୁ, କଖାରୁ ମଞ୍ଜିଟିଏ ଲଗାନ୍ତୁ। ମଞ୍ଜି ଲଗେଇଲେ ବାପା ପାଣି ଟିକେ ଦବ, କେତେ ଦିନ ପରେ ଦେଖିବ କ'ଣ ହବ, ଗଜା ଗୋଟିଏ, ଅଙ୍କୁର ଗୋଟିଏ ହେଇଥିବ ନା। ତାହେଲେ ବ୍ରହ୍ମ ଏକ, ଆଉ କିଛି ଦିନ ପରେ ଦେଖିବେ ଏମିତି ଦିଟା ହେଇଥିବ ନାହିଁ। ତେଣୁ ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ ଏକ ବୀଜ ବେନି ଫାଳ।
ଯୁଗଳଙ୍ଗରେ ଯୁଗଳଙ୍ଗରେ ଏକ ବୀଜ ବେନି ପାଳ ଯୁଗଳଙ୍ଗରେ।
ହଁ, ଗୋଟିଏ ଅଙ୍କୁର ଦି ଫାଳ କାହିଁକି ହେଲା ସାର୍? ଦି ଫାଳ ବ୍ରହ୍ମ ତ କାରଣଟା କ'ଣ? ଯୋଉ ଦର୍ଶନକୁ ଯିବା, ବାସ୍ତବିକ ଶରୀରରେ ଆତ୍ମା ସ୍ୱରୂପୀ ହେଉଛନ୍ତି ନାରାୟଣ। ନାରାୟଣ ଅନ୍ୟ କେହି ନୁହଁ। ବାପା ଆନନ୍ଦ ଛିଡ଼ା ହୁଅ, ତୋର ଟିକେ ପାଟ ପଇଲା।
ଆଜ୍ଞା ଆଜ୍ଞା, ମତେ ତ ଉଠଉନ, ଆଉ ମୋର ଉଠୁଛି ଉଠଉ।
ହେ ପାଟି କରନା, ଛିଡ଼ା ହୁଅ।
କୁହନ୍ତୁ।
ସଳଖ ଏମିତି ଛିଡ଼ା ହ। ସେ ପେଟରେ କାହିଁ ଭିଡୁଛୁ?
ଖସି ଯାଉଛି ଆଜ୍ଞା, ତଳ ମୁହଁ ହଉଛି।
ଖାଇବା ଖାଇବା କମା, ଖାଇବା କମା।
ମୁଁ କ'ଣ ଆଜି ଚୁଡ଼ା ଭଜା ଚୋବେଇଛି, ଘରେ ଚୋବେଇକି ଆଇଛି।
ଛିଡ଼ା ହୁଅ, ମୁଁ ଯେତିକି ପଚାରିବି କହିବୁ।
କୁହନ୍ତୁ କୁହନ୍ତୁ।
ଏ ମୁଣ୍ଡ କାହାର?
ଆନନ୍ଦର।
ଆନନ୍ଦ ର।
ହଁ,
ସାରେ ଆନନ୍ଦ କି?
ଆଉ କଣ ଗାଁ ବାଲାଙ୍କର?
ହେ ପାଟି କରନା, ମୁଁ ଯେତିକି ପଚାରୁଛି କୁହ।
ହଁ,
ଇଏ ମୁଣ୍ଡ କାହାର?
ଆନନ୍ଦର,
ପ୍ରଶ୍ନବାଚକ। ଆନନ୍ଦ ର। ଆନନ୍ଦ କି? ଇଏ ହାତ
ଆନନ୍ଦର।
ଆନନ୍ଦ କି?
ଏଇଟା ଟିକେ ସାଉଣ୍ଡ ଦଉନ।
ଇଏ ପେଟ କାହାର?
ଆନନ୍ଦର,
ଆନନ୍ଦ କି? ଇଏ ଗୋଡ଼ ଆନନ୍ଦ କି?
ଆନନ୍ଦର।
ତାହେଲେ ୟା ଭିତରେ ଆନନ୍ଦ କିଏ?
ଠିଆ ହେଇଛି।
ଆରେ ଠିଆ ହେଇଛୁ ଯେ ମୁଣ୍ଡ ଏଇ ସାର୍ ଆସିଲେଣି।
ହୁଁ ହୁଁ,
ହଉ ହଉ
ଆମେ ଖୋଜୁଥିଲୁ ଆପଣଙ୍କୁ ଆଜ୍ଞା।
ହଉ, ରହ ରହ, ପାଟି କରନା। ଇଏ ମୁଣ୍ଡ ତ ଆନନ୍ଦ ର, ହାତ ଆନନ୍ଦ ର, ପେଟ ଆନନ୍ଦ ର, ଗୋଡ଼ ଆନନ୍ଦ କିଏ?
ର ର ର ଆନନ୍ଦର। ମୁଁ କହିପାରିବିନି।
ରାତି ଯାକ ଖାଲି ଉଠ ପଡ଼ ହଉଛି, ମୁଁ କହିବି। ହେ ହେ ହେ, ର ର ର ର ର।
ପଢିଛି।
ତାହେଲେ ଆଉ ଟିକେ ତତ୍ତ୍ୱକୁ ଆସନ୍ତୁ।
ଆସ।
କହିଲା ରଖିଲା ଦଶ ବାଟ ଲଗାଇଲା ବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ,
ରଖିଲା ଦଶ ବାଟ।
ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ।
ସାରେ ଶରୀରରେ ବାଟ କେତେ? 10 ବାଟ। ବାପା କବାଟ କେତୁଟାରେ ଲାଗିଲା? ମହାରଣା ହାର ପୁଅ, ଆହା, ସେଥିପାଇଁ ସେ ଚଟୁଟାକୁ ଧଡ଼ ସେ ଧରୁନ୍ତି ଆଉ।
ହଁ, ଭଲ କବାଟ।
ଆଚ୍ଛା, ରଖିଲା 10 ବାଟ। ମୋ ବାପା କହିଲେ ବାଟ ହଉଛି 10, କବାଟ କେତୁଟାରେ?
9ଟାରେ ଆଜ୍ଞା, ଗୋଟାକରେ, 9ଟାରେ ସାରେ କ୍ଷମା କରିବେ। ଆଚ୍ଛା, ସେଠି ଯଶବନ୍ତ କଣ ଲେଖିଛନ୍ତି ଭାଇ 9ଟାରେ କବାଟ? ଗୀତଟାକୁ ଆଉ ଥରେ ବୁଝିଲେ ଉତ୍ତରଟା ତମେ ଏନେ କହିବ।
କୁହନ୍ତୁ ଆଜ୍ଞା।
କହିଲା ରଖିଲା 10 ବାଟ ଲଗାଇଲା
ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ।
ଅର କେତୁଟାରେ କବାଟ? ହଁ, ଗୀତଟାକୁ ଯଦି ଆମେ ବାସ୍ତବିକ ବୁଝିବା ଅର୍ଥ ମନକୁ ଆସିବ।
ବାବା ଆସିଯିବ।
ଆଉ ମୋ ବନ୍ଧୁ ଦଳେଇଙ୍କ ପରି ନ ବୁଝିକିରି ଯାହା ଯିଏ କହିଦେଲା ଆସି ମଞ୍ଚ ଉପରେ ଯଦି କହିଦେବା ସବୁ ଅଡୁଆ ହେଇଯିବ।
ଆଉ
ହଁ, ମୁଁ କଣ କହିଲି କି 11 12ଟା ବୋଲି? ସିଏ 9 ଅଲଗା, ଇଏ 10 ଅଲଗା। ଖାଲି 10 କଣ ବାଟ?
ଆଉ
ତାହେଲେ ଆପଣଙ୍କ ପାଇଁ ଆଉ ଟିକେ ଦିଗ ବଦଳିବ।
ଚାଲନା।
ତା ତଳ ପଦ କଲା ଶିଶୁ ମୁନା ଦୁଆରେ ରହିଲେ
ନନ୍ଦ ଚାଟ ଶିଶୁ ମନ ଦୁଆରେ ରହିଲେ ନନ୍ଦ ଚାଟ।
ଅର ବାଟ କଣ 10?
ଆଉ
ଶିଶୁ ମୁନାକୁ ନେଲେ 1, ରଖିଲା 10 ବାଟ, 10 ବାଟ ଶିଶୁ ମୁନାକୁ ନେଲେ 1, 11। 11 ବି ବାଟ ନୁହଁ।
ଆଉ
ଶରୀରରେ ବାଟ କେତେ? ବାଟ 14।
ଆମ ସାର୍ଙ୍କର କେତେ ଲମ୍ବା ଦେଖ
ପାଟି କରନା। ଶରୀରରେ ବାଟ ହଉଛି 14, 14ଟା ବାଟ।
ଲୋ ବାପ।
ଗୋଟା ପଦ ଭଜନା ମୁଁ ଆପଣଙ୍କୁ ଶୁଣେଇବି। ଭଜନ ପଦକ ଗାଇଥିଲେ ଭଜନ ସମ୍ରାଟ ଭିକାରୀ ବଳ ସାରେ। କେତେ ଭଜନ ଗୀତିକାର ଗଲେଣି, ଆଉ ଏଭଳି ଯୋଗ୍ୟ ପୁଅ ଜନ୍ମ ହବ ନା? ଇଏ ଓଡ଼ିଶା ମାଟିର ଗୌରବ ମଣ୍ଡନ କରିବ ନା? ନାହିଁ ନାହିଁ ତ ଜଗବନ୍ଧୁ
ହରି ଜଣେ ସାମନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଓ 14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି।
ଓ 14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି ଆର
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବାଟ 14 14। ବାପା ଆନନ୍ଦ, ଆଉ ଟିକେ ଛିଡା ହୁଅ।
ଆଜ୍ଞା ଆଜ୍ଞା, ମୁଁ ରାତି ସାରା କୋଉଦିନ ଠିଆ ହେବିନି, ଭଲ ଲାଗୁଛି।
ହଁ, ହଉ, ଏଠିକି ଆସ।
କଣ କହୁନା?
14ଟା ବାଟ,
14 ବାଟ।
ଗୃହଦ୍ୱାର, ଗୃହଦ୍ୱାର 1, ହିସାବ କର।
ଏକ। ହଁ କୁହନ୍ତୁ।
ଆଉ ଟିକେ ଉପର କୁଆ ଲିଙ୍ଗ ବାଟ କେତେ ହେଲା?
କୋଉଠିକି? ଦୁଇ। ଦୁଇ।
ତୋ ମୁଣ୍ଡ ଖରାପ ହେଇଯାଇଛି
ଆପଣଙ୍କ ମୁଣ୍ଡ ଖରାପ।
କାହିଁକି?
ଆପଣ କହିଲେ ଗୃହ ଦ୍ୱାର ଏକ ବାଟ, ଆଉ ଗୋଟେ ବାଟ କୋଉଠି କହିଲ?
ହଁ, ଗୃହଦ୍ୱାର, ଆରେ ଗୃହଦ୍ୱାର
ସେଟା କୋଉ ଦ୍ୱାର? ସେଟା ହଉନି।
1, ଲିଙ୍ଗ, ଲିଙ୍ଗ ଦ୍ୱାରେ ବାଟ 2।
ଏକ, ଦୁଇ। ଆମେ କଣ ଗୋଟିଏ କହୁଛୁ?
ସାରେ, ଯେଉଁ ବାଟେ ବ୍ରହ୍ମ ଆସେ ସେ ବାଟେ ପରିସ୍ରା ଆସେନି।
ହଁ, ଆଉ କୋଉ ବାଟେ?
ଯେତେବେଳେ ଜୀବ ପରମ ପ୍ରକୃତି ପୁରୁଷ ସ୍ତ୍ରୀ ପୁରୁଷର ମିଳନ ହୁଏ, ଆପେ ଆପେ ବ୍ରହ୍ମରନ୍ଧ୍ରକୁ ପଣ୍ଡିତେ ବାଟଟା ଖୋଲିଯାଏ।
ହେ
ବସ ବସ।
ଆଜ୍ଞା ଆଜ୍ଞା,
ତାହେଲେ ଗୃହଦ୍ୱାର ଏକ, ଲିଙ୍ଗ ଦୁଇ, ନାଭି।
ତିନି, ଚାରି।
ନାଭି ତୋର ବାଟ ଅଛି?
ବାଟ ଥିଲା, କଟା ହେଇଛି।
ଆଉ ହଁ କହୁଛୁ।
ଆଗରୁ ପିଲାଦିନେ ଥିଲା।
ଆରେ ନାଭି ବାଟ କେତେବେଳେ? ବାବାଜୀ ଯଶୋବନ୍ତ, ଯଶୋବନ୍ତ ସାହିତ୍ୟକୁ ଆସ।
କଣ କହିଲେ?
ହେଁ କଲା, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର,
ମନରେ ହେଲୁ ସଂସାର
ଅଣାକାର ଭୂମି ସେ
ସେ ନାହିଁ ଆକାର, ଅଣାକାର ଭୂମି ସେ ଯେ ନାହିଁ ଆକାର।
ମା ଗର୍ଭରେ ଅଣାକାର ଭୂମି ଭିତରେ ଯେତେବେଳେ ଏ ଜୀବ ସଞ୍ଚାର ହେଲା, ସାରେ କ୍ରମାନ୍ୱୟରେ ଧୀରେ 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 ବଢିଲା। କଲା, ପ୍ରଥମ ମାସେ ତୁଜେ ହେଲୁ
ଧବଳ ବନ ପ୍ରଥମ ମାସେ ତୁଜେ ହେଲୁ ଧବଳ ବନ।
ଦ୍ୱିତୀୟ ମାସେ ତୁଜେ
ଜଳେ ସେ ତନେ ମୀନ, ଦ୍ୱିତୀୟ ମାସେ ତୁଜେ ଜଳେ ସେ ତନେ ମୀନ।
ତୃତୀୟ ମାସେ ତୁଜେ ଶୂନ୍ୟ ମେ,
ମେଲିଲୁ ଡାଳ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ।
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି,
ବଡ଼ ମାୟାବୀ ଜୀବନ ତାରି।
ବଡ ମାୟାବୀ ଜୀବନ ରେ। ଅଣାକାର ଭୂମି ଭିତରୁ ଯେତେବେଳେ ଇଏ ଭୂମିଷ୍ଠ ହେଲା, ବୁଢୀ ବୁଢୀ ମା ମାନେ ନାଭିନାଡ଼ କାଟି ଦେଇଛନ୍ତି। ତାହେଲେ ସମୟ ନେବିନି। ଗୃହଦ୍ୱାର ଏକ ବୁଝିହେଲା ବାଟ, ଲିଙ୍ଗ ଦୁଇ, ତିନି, ନାଭି ଏକ, ସ୍ତନ।
ତିନି, ଚାରି।
ସାରେ ସ୍ତନ ଦିଟା ବାଟ,
ହଁ
ସ୍ତନ ଦିଟା ବାଟ ନା ନାଇଁ?
ଆଜ୍ଞା, ଆଗରୁ ଥିଲା, ଏବେ ବନ୍ଦ ହେଇଛି।
ଭାରି ଚିପିକିରି କହୁଛି, ଛିଡା ହୁଅ ଛିଡା ହୁଅ।
ସେଇଟା କହି
ଇଏ କହିବ କହିବ ରାତି ଯାକ କହୁଛି।
ଆଗରୁ ଥିଲା, ଏବେ ଜାମ ହେଇଛି।
ଅରେ ବାପା,
ଆଜ୍ଞା,
ସ୍ତନ ବାଟ ମା ମାନଙ୍କର,
ହଁ ଆଜ୍ଞା।
ବାପାଙ୍କର କି?
ନା।
ବାପାଙ୍କର କି?
ନା।
ର ବେଳେ ବେଳେ କଥା ପ୍ରସଙ୍ଗରେ ବୁଢୀ ବୁଢୀ ମା ମାନେ କୁହନ୍ତି, ମୁଁ ତୋତେ କ୍ଷୀର ଦେଇଛି।
କୁହନ୍ତି, ମୁଁ ତତେ କ୍ଷୀର ଦେଇଛି।
ସାରେ ପ୍ରକୃତରେ କଣ ମା କ୍ଷୀର ଦିଏ?
ଆଉ କିଏ?
ପ୍ରକୃତରେ ମା କ୍ଷୀର ଦିଏ? ଦିଟା ମତ ମୁଁ ଆପଣଙ୍କୁ ବୁଝେଇଦେବି। ଗୋଟିଏ ହଉଛି ପିଣ୍ଡ ମତ, ଆଉ ଗୋଟିଏ ବ୍ରହ୍ମାଣ୍ଡ ମତ।
ଆଜ୍ଞା। ଆଜ୍ଞା।
କ୍ଷୀର ମାର ନୁହଁ,
ମୁଣ୍ଡ ଖରାପ,
କ୍ଷୀର ବାପାର।
ଭଲ ପାଲା ଆଜି
କଣ ହେଇଛି?
ପାଲା। ମାର କ୍ଷୀର ନୁହଁ, ବାପାର କ୍ଷୀର।
ଆଉ ଛିଡା ହୁଅ, ଛିଡା ହୁଅ। ମୁଁ ତ ସେଇଥିପାଇଁ କହୁଛି ତୁ ଛିଡା ହ।
ଦେଖି ମୋ ଭାଇ ଆଜି ତାକୁ ପଚାରିଲା, ତା ଇନ୍ଦୁର କ୍ଷୀର ନା ତାଙ୍କର କ୍ଷୀର?
ଆରେ ର, କ୍ଷୀର ମାର ନୁହଁ ବାପାଙ୍କର। ଆଚ୍ଛା ମତେ ଗୋଟିଏ ଉତ୍ତର ଦିଏ, ତମ ଘରେ ଗାଈ ଅଛି?
ଆଜ୍ଞା। ଅଛି।
ଗାଈ
ହଁ।
କ୍ଷୀର ଆଗ ନା ଦହି ଆଗ?
କ୍ଷୀର ଆଗ।
କ୍ଷୀର ଆଗ ନା ଦହି ଆଗ?
କ୍ଷୀର ଆଗ।
ସାରେ କଣ ମହାରଣା ମଉସା, କ୍ଷୀର ଆଗ ନା ଦହି ଆଗ? ସେ ବୁଲେଇକି ଏଥର ଫିଙ୍ଗିଲେ ଆଉ କହିଲେ କହୁଛନ୍ତି ତ ଆଉ କ୍ଷୀର ଆଗ ବୋଲି କହୁଛନ୍ତି ତ ଆଉ, ମାନେ ମୋ ଦେହରେ ଆଉ କିଛି ନାହିଁ, କହୁଛନ୍ତି ତ ଆଉ।
କହୁଛନ୍ତି ନା।
ଆଚ୍ଛା ଆପଣ ସବୁ କହିବେ, ଦହି କେମିତି ହୁଏ? କ୍ଷୀର ପଚିଲେ ନାହିଁ? ଆଗ ପଚା କ୍ଷୀର ନା ଭଲ କ୍ଷୀର ବାହାରେ? ପଚା କ୍ଷୀରଟି, ସେଇଟା କେମିତି କ୍ଷୀର ହେଲା?
କ୍ଷୀର କେମିତି ହେଲା?
କ୍ଷୀର ପଚିଲେ ତ ଦହି। ଆଗ ଦହି ଅଂଶଯୁକ୍ତ କ୍ଷୀର, ସମ୍ପୂର୍ଣ୍ଣ ଭଲ କ୍ଷୀର ବାହାରେନି।
ହଁ। ନା।
ଏକ ଅର୍ଥ।
ଅର୍ଥ
ଦି ନମ୍ବରକୁ ଆସ, ତାହେଲେ କ୍ଷୀର ମାର ନା ବାପାର?
ଆମେ କହିପାରିବୁନୁ।
ଟିକେ ତତ୍ତ୍ୱ ଭିତରକୁ ଆସନ୍ତୁ। ଇଏ ପିଣ୍ଡ ଭିତରକୁ ଗଲେ ସବୁ କଥା ଆମେ ଜାଣିପାରିବା।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ଦାସ କହିନାହାନ୍ତି, କହିଲେ ଶରୀରେ ସର୍ବ ଧର୍ମ କର, ବାହାରେ ଭ୍ରମିଣ ନମର।
କଣ କହିଲେ?
ପ୍ରବୀଣ ନମର, ବାହାରେ ପ୍ରବୀଣ ନମର।
ୟା ଭିତରକୁ ଆସନ୍ତୁ ସାରେ, ୟା ଭିତରେ ଦି ଜଣ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ମୋ ବାପା ଦୁଇ ଜଣ ବାସ କରନ୍ତି ସାରେ।
ଆଚ୍ଛା,
ସେ କିଏ ନା ଜଣେ ହଉଛନ୍ତି ଜୀବ, ଆଉ ଜଣେ ନାଇଁ। ଯାଇ ହଉ ସନ୍ତୋଷ ସାରେ, କାଲିଠୁ ମୁଁ ଭାରି ଦୁର୍ବଳ ଅନୁଭବ କରୁଥିଲି, କିନ୍ତୁ ଏ ରାଜସୁନାଖଳା ଅନୁଷ୍ଠାନରେ ଯେତିକି ସୁସ୍ଥ ନହେଲି, ସେ ଯୋଉ ହୋଟେଲ ବରାଦ କରିଥିଲେ, କ'ଣ ସେ ହୋଟେଲ ନାଁଟା ଭୁଲି ଯାଇଛି ବା,
ଆଜ୍ଞା। ଆଉ ବର୍ଷା ସାଇ।
ସାଇ ହୋଟେଲ।
ଇଞ୍ଜେକ୍ସନ କାମ କଲାନି, ଖାଇବା ଭଲ କାମ କଲା।
ମୁଁ କହିଲି ବାପା ମୋର ତ ଦେହ ଅସୁସ୍ଥ, ଆଉ ଦ୍ୱିପହର ଖାଦ୍ୟ ଗରମ ଭାତ ମୁଁ ଖାଇବିନି, ସଜ ପଖାଳ ଯୋଡ଼େ କରିକି ଦିଅ।
ଆଉ ମାଛ ଭଜା ଦେଇଥିଲେ।
ର ମାଛ ଭଜା, ମାଛ ଭଜା ଆମେ ଖାଉଛୁ
ମୁଁ 2 ଦିନ ହେଲା ଖାଉନି ଆଜ୍ଞା।
ର, ଆଉ ନ ଖାଇବା ଲୋକ କହୁଛି କେମିତି?
ମୁଁ ଘରକୁ ନେଇଯିବି।
ସଜ ପଖାଳ ଭାତ, ଲେମ୍ବୁ ଟିକେ ଚୁପୁଡ଼ା ହେଲା, ଆଉ କଲରା ଭଜା, ବିନି ଭଜା, ସାଲଟ ଟିକେ, କାକୁଡ଼ି ସାଲଟ, ବଡ଼ି ଇତ୍ୟାଦି ଯୋଉ ଖାଦ୍ୟ।
ଆଜ୍ଞା ଆଜ୍ଞା। ହଁ, ଭଲ। ଆଜ୍ଞା ଆଜ୍ଞା।
ଆଉ ସବୁ ପିଲା ବି କହୁଥିଲେ ଅତି ଚମତ୍କାର ରୋଷେଇ ନାଇଁ।
ଆଉ ଆଉ
ହଉ ଯାଇ ହଉ, ଇଏ 4 ଦିନଟା ସଭାପତି ମହୋଦୟ ତ ଅଛନ୍ତି ସେଇ ହୋଟେଲରେ ନା ଆଉ କୁଆଡ଼େ ଚେଞ୍ଜ କରିବ?
ନାଇଁ ସାର୍, କାଲି କଣ ମଟନ ହବ? ମଟନ ହବ, ମଟନ ଆଜ୍ଞା।
ତେବେ କାହିଁକି ଏ କଥା କହିଲି ନା, ଟିକେ ସୁସ୍ଥ ଆଜି ଲାଗୁଛି।
ଭଲ ଲାଗୁଛି।
ଯାଇ ହଉ, ଇଚ୍ଛାମୟଙ୍କର ଇଚ୍ଛା। ତେବେ ହଉ କଥାଟାକୁ ପଳେଇ ଆସିବା। ତାହେଲେ ଶରୀର ଭିତରେ ଦୁଇ ଜଣ, ଜଣେ ହଉଛନ୍ତି ଜୀବ, ଆଉ ଜଣେ। ତାହେଲେ ଇଏ ଜୀବ କିଏ, ଇଏ ପରମ କିଏ? ସାରେ ଠାକୁର ଅଭିରାମ ପରମହଂସ ବହି ହେଲା କଳି ଭାଗବତ, କଳି ଭାଗବତ କଲା ଜୀବକୁ ସ୍ତ୍ରୀ ବୋଲି କହି ପରମ ପୁରୁଷ ବୋଲାଇ।
ପରମ ପୁରୁଷ ବୋଲାଇ, ପରମ ପୁରୁଷ ବୋଲାଇ।
ଜୀବଟା ହେଲା ସ୍ତ୍ରୀ, ପରମ ହେଲା। ତାହେଲେ ଖାଦ୍ୟ ଖାଉଛି କିଏ?
ପାଟି।
ପିଲାଳି ଆମେ ଉତ୍ତର ଦିଏ ନା। ଖାଦ୍ୟ ଖାଉଛି କିଏ? ହଁ, ଖାଦ୍ୟ ଖାଉଛି ପରମ ଖାଉଛି ଅଚ୍ୟୁତ ମହାପୁରୁଷ। ଜୀବକୁ ଭୁଞ୍ଜାଇ ପରମ ରହିଛି ଆପଣେ ସାକ୍ଷୀ ସ୍ୱରୂପେ,
କଣେ ସାକ୍ଷୀ ସ୍ୱରୂପେ, ଆରେ ବୋଲା ପଣେ ସାକ୍ଷୀ ସ୍ୱରୂପେ।
ନିର୍ଲେପ ଭାବରେ ନିରଞ୍ଜନ ଆସେ ଚାଲୁଣି ବେଢ଼ାରେ ଆପେ।
ଆରେ ଆପେ, ଆରେ ବାଲା ଚାલો ଆରେ ନାସେ।
ସାରେ ଜୀବ ଖାଦ୍ୟ ଖାଏ, ପରମ ଖାଏ କି? ତାହେଲେ ଏଠି ଜୀବ ପରମ ଯଦି ଦି ଜଣ ରହିଲେ, ଇଏ ଶରୀରରେ ସାରେ କିଏ କାହାକୁ କ୍ଷୀର ଦେଲା? ତତ୍ତ୍ୱକୁ ଯିବା ନା। ତାହେଲେ ଭୀମ ଭୋଇ କହିଲେ ମାତୃଗର୍ଭେ ପରମେ ଯେ ହେ ଜୀବେ ଦେଲା କ୍ଷୀର, କ୍ଷର କ୍ଷର ଶିଖାଇ ଭେଇଲା ଶରୀର। ମା ଗର୍ଭରେ ସାରେ ଜୀବ ଦଉଛି ପରମକୁ ଖାଇବାକୁ, ପରମ ଦେଲା। ତାହେଲେ ପରମ ଏଠି ବାପା କ୍ଷୀର କାହାର? ତମେ ସବୁ କହିବ, ଆଉ ମାର କହିବେ। ତାହେଲେ ତତ୍ତ୍ୱ ମତକୁ ଆସିଲେ, ବ୍ରହ୍ମାଣ୍ଡ ମତକୁ ଗଲେ, ପୁରାଣକାର ମତକୁ ଆସ। ଆମ ପୁରାଣ କହିଲେ ସାରେ ପୁରୁଷ ମଧ୍ୟ କ୍ଷୀର ଦେଇଛି।
ଆଉ କଣ?
ହଁ,
ଜାଗାଟା କୋଉଠି ଆଜ୍ଞା?
ପାଟି କର। ପୁରୁଷ କ୍ଷୀର ଦେଇଛି। ମୁଁ ତ ବ୍ରହ୍ମଗିରି ମାଟିର ଛୁଆ, ମୁଁ କାହିଁ ଇଆଡ଼େ ସିଆଡ଼େ କଥା କହିବି?
ଆଜ୍ଞା ଆଜ୍ଞା।
ଆମ ବ୍ରହ୍ମଗିରିର ଗୋଟା ପୁରୁଷ କ୍ଷୀର ଦେଇଛି। ଆପଣ ଜାଣିଛନ୍ତି, ଖାଲି ଟିକେ ମନେ ପକେଇଦେବି। ଯେଉଁଦିନ ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ମହାରାଜ ଜଗନ୍ନାଥ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ପରୀକ୍ଷା କରିଲେ, ହୋ ଜଗନ୍ନାଥ ଦାସ, ତୁମ ଶରୀରରେ ଯଦି ନାରୀ ସୁଲଭତା ପ୍ରକାଶ ନ ପାଏ, ଦଣ୍ଡିତ ହବ। ହେଇନି? ସେଦିନ ଜଗନ୍ନାଥ ଦାସ କାରାଗାରରେ ଥାଇ କାଳିଆକୁ ଡାକିଲେ, କହିଲେ କାଳିଆ, ରାତି ପାହିଲେ ପରୀକ୍ଷାର ବେଳ, ଛାନ୍ଦୋପଦେଶରେ ଗାଉଛି, କଣ ଅପରାଧ କଲି ଆଜି ଏ କାରାଗାର ଭିତରେ ମୁଁ ଅଛି, କିଏ କଣ ତତେ ଦେଇ ଦଉଛି, କିଏ କଣ ତୋ ପାଇଁ କରିଛି, ମୁଁ କିଛି କଲି। ଛାନ୍ଦପଦେ ଜଗନ୍ନାଥ ଦାସ ଚିନ୍ତା କରୁଛନ୍ତି, କହିଲା କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମେ ତ
ଜଗତ ପତି, ତୁମେ ତ ଜଗତ ପତି ଆରେ ଭୋଲା, ତୁମେ ତ ଜଗତ ପତି।
ଆହା କି ସମ ଦୃଷ୍ଟି ପତାକାକୁ ପୁଣି ଏ କି ପକ୍ଷପାତ ରୀତି ଦୀନ ବାନ୍ଧବ
ବାନ୍ଧବ ବାନ୍ଧବ।
ଆରେ କିଏ କି ଦେଲା ମୁନ ଆହା କିଏ କି ଦେଲା ମୁନ କିଏ କି ସଦେବା ମୁବାନ ଦେବା ଆହା
ଦେବା।
ଆହା ଘେନିଏ ତେ ସରି ହେଲି ଦୀନ ବାନ୍ଧବ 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 ବାନ୍ଧବ। ଆଉ ସମୟ ନେବିନି। ଚିନ୍ତା କରିଛନ୍ତି ଜଗନ୍ନାଥ ଦାସ, ସାରେ ପୁରୁଷ ସ୍ତନରୁ କ୍ଷୀର ବାହାରିଛି ନା ନାହିଁ? ଏଡ଼ିକି ବକଟେ ଛୁଆ ଯେ ଅନ୍ତା ଜଗନ୍ନାଥ ଦାସଙ୍କ ସ୍ତନରୁ କ୍ଷୀର ପାନ କରି ଶିଶୁ ଅନନ୍ତ ରୂପରେ ଯିଏ ପରିଚୟ ପାଇଲେ, ତାହେଲେ ପୁରୁଷ କ୍ଷୀର ଦେଇଛି ନା ନାହିଁ? ନା ଆଉ ଗୋଟେ ପ୍ରମାଣ ଦେବି ଆଜ୍ଞା, ଆପଣଙ୍କ ପାଇଁ ତ ଏତେ ବାଟ ମୁଁ ଆସିଛି। ହଉ, ମଉସା କାହିଁ ଟିକେ ମନ ଦୁଃଖ କରୁଛନ୍ତି ଯେ ଏ କଥାଟା ଆମେ ଜାଣିଛୁ ଜଗନ୍ନାଥ ଦାସଙ୍କ କଥା, ଆଉ ଜଣଙ୍କ କଥା କୁହ, ଏଇଆ ନା କ'ଣ? ତମେ ତ ଭଲରେ ହଁ କରିବ, ଟିକେ ଏମିତି ଦେଢ଼େଇକି କାହିଁ ମୁଣ୍ଡ ହଲଉଛ କହିଲ? ମୁଁ ଜାଣିପାରୁଛି ସିଏ ସେତିକି ବେଳୁ ବସିକିରି ଏମିତି ଏମିତି ହଉଛନ୍ତି। ଜାଣିଲେ ସନ୍ତୋଷ ସାରେ, ଆମେ ତ ଜଗନ୍ନାଥ ଦାସଙ୍କ କଥା ଜାଣିଛୁ, ଆଉ ଟିକେ କ'ଣ କୁହ ତ ଭଲରେ ସେ କଥାଟା କହିଲେ। ଆମେ ଆଉ ଗୋଟେ ଉଦାହରଣ ଦେବା, ପୁରୁଷ କ୍ଷୀର ଦେଇଛି ଭୀମ ଭୋଇ ସାହିତ୍ୟକୁ ଆସ ସାରେ। ଯେତେବେଳେ ଭୀମ ଭୋଇଙ୍କର ପ୍ରଶସ୍ତି ଆରମ୍ଭ ହେଲା, ଭୀମ ଭୋଇଙ୍କର ବାଲ୍ୟ ଜୀବନୀ ଭାରି ଦୁଷ୍ଟ। ଯେତେ ଜଣ ମହାପୁରୁଷ ହେଇଛନ୍ତି ସମସ୍ତଙ୍କ ବାଲ୍ୟ ଜୀବନୀ ସାରେ ଭାରି ଦୁଷ୍ଟ। ଯଶବନ୍ତ ବାବାଜୀ ପର ବିଲରୁ ଧାନ କାଟିକି ଚୋରି କରିକି ଧାନ କାଟିବେ, ରାତିରେ ମୋଡ଼ିକି ନେଇକି ଦୋକାନରେ ବିକିବେ, ଦିନ ଯାକ ଖାଇ ପିଇକି ଶୋଇବେ। ଇଏ ଧାନ ଚୋରଉ ଚୋରଉ ବାଜି ଯଶବନ୍ତ ଦାସ। ହାଡ଼ିଦାସଙ୍କ ଜୀବନୀ ଆପଣ ଦେଖନ୍ତୁ, ପର ଜମିରେ ମୂଲ ଲାଗିବେ ବାଲ୍ୟ ଅବସ୍ଥାରୁ, ଭାରି ଦୁଃଖ। ଆର୍ତ୍ତଦାସଙ୍କ ଜୀବନୀ ଆପଣ ଦେଖନ୍ତୁ, ବାଇଦାସ ଆର୍ତ୍ତଦାସଙ୍କ କଥା। ତେଣୁ ଯେଉଁମାନେ ମହାପୁରୁଷ ହେଇଛନ୍ତି ସାଧନାର ପ୍ରତିଫଳ। ଆଉ ଆମେ ତ ଦେଖିନୁ ଏ ପରଜୋଶୀ ମହୋଦୟଙ୍କୁ, କ'ଣ ତାଙ୍କର ବାଲ୍ୟ ଜୀବନୀ ଦୁଃଖ ଥିଲା କି ସୁଖ ଥିଲା ଆମେ ତ ଜାଣିନୁ। କିନ୍ତୁ ଆଜ୍ଞା ହଁ, ପ୍ରତ୍ୟେକ ମହାପୁରୁଷଙ୍କ ଜୀବନୀ ଭାରି ଦୁଃଖରେ କଟିଛି। ହୁଏତ ପଟଯୋଶୀ ମହୋଦୟଙ୍କୁ ଆମ ବାପା ନେଇଥିବେ ନିଶ୍ଚିନ୍ତ ବ୍ରହ୍ମଗିରି, କାରଣ ସେ ସମୟରେ ସେ ଥିଲେ ପାଲା ଗାୟକ, ଆଉ ସେ ଅନୁଷ୍ଠାନରେ ବି ବୁଝାମଣା କାର୍ଯ୍ୟରେ ସେ ଥିଲେ। ଆରେ ବାପା, ସୁଆଣ୍ଡ ଖାଲି ନୁହଁ, ପୁରୀ ଅଖଣ୍ଡ ପୁରୀ ଜିଲ୍ଲା ଆଜି ସିନା ତିନିଟା ଜିଲ୍ଲା ହେଇଗଲା, ରଣପୁର, ନୟାଗଡ଼, ପୁରୀ। ସେତେବେଳେ ପୁରୀ ଜିଲ୍ଲାରେ ଇଏ ହାତ ଗଣତି 5-7 ଜଣ ଗାୟକ ଥିଲେ, ଆଖି ଦୃଶ୍ୟା, ଯେଉଁମାନେ ପାଲାକୁ ବଞ୍ଚେଇଥିଲେ, ଧୀରେ ଧୀରେ ପାଲାକୁ ବଞ୍ଚେଇ ରଖିଥିଲେ। ଆଉ ସେଇ ବ୍ୟକ୍ତିଙ୍କର ପ୍ଲାଟଫର୍ମ ପାଇଁ ଆଜି ଆମେ ଟିକେ ଟିକେ ସୁଯୋଗ ପାଉ। ଏଇଆ ତ କଥା। ହଉ, ତାହେଲେ କାହିଁକି ଏ କଥା କହିଲି ବାପା? ପ୍ରତ୍ୟେକ ମହାପୁରୁଷଙ୍କ ବାଲ୍ୟ ଜୀବନୀ ଭାରି ଦୁଃଖ। ସାରେ ଭୀମ ଭୋଇ ଭାରି ଖେଚଡ଼ ଥିଲେ, ବାବାଜୀ ମାନଙ୍କୁ ତାଚ୍ଛଲ୍ୟ କରନ୍ତି। ଦିନେ ବରକୋଳି ଗଛରେ ଚଢ଼ିଛନ୍ତି ଭୀମ ଭୋଇ, ବରକୋଳି ଖାଉଛନ୍ତି। ଅଇଁଠା ବରକୋଳି ମଞ୍ଜିଟିଏ ଜଣେ ବାବାଜୀଙ୍କୁ ତାଚ୍ଛଲ୍ୟ କରି ଫିଙ୍ଗିଦେଲେ। ବାବାଜୀ ଚାହିଁଦେଲେ, ଦେଖିଲା ବେଳକୁ କିଏ ଚଢ଼ିଛି, ପିଲାଳିଆ ବୟସ ନା। କହିଲେ, ହେ ଟୋକା, ତୋର କ'ଣ ସାଧାରଣ ଜ୍ଞାନ ନାହିଁ? ତୁ କ'ଣ ଗୁରୁ ଗୌରବ ମାନିବୁନୁ? ବରକୋଳି ଗଛରୁ ଭୀମ ଭୋଇ ଡେଇଁ ପଡ଼ିଲେ। କହିଲେ, ହେ ବାବା, କ'ଣ କହିଲେ? ଏ ଟୋକା, ମୁଁ ସେଇଆ ନା ଆଉ କିଏ? ମୁଁ ସେଇଆ ନା ଆଉ କିଏ? ଦେଖନ୍ତୁ ଦେଖନ୍ତୁ, ନାରୀ ସୁଲଭତା ପ୍ରକାଶ ପାଇଲା। କାହିଁକି କଳି ଯୁଗରେ ସାରେ ଦୁଇ ଜଣ ନାରୀ ଅଙ୍ଗରେ ଜନ୍ମ, ରାଧା ଅଙ୍ଗରେ ଜନ୍ମ। କିଏ? ଜଣେ ହେଲେ ଜଗନ୍ନାଥ ଦାସ, ଆଉ ଇଏ କିଏ? କହିଲେ, ତୁ ନିତ୍ୟ ରାଧା ଥିବୁ ହୋଇ, କିରେ ନାମ ତ ହେବ।
ଭୀମା ଭୋଇ ନାମ ତ ହେବ ଭୀମା ଭୋଇ ନାମ ତ ହେବ ଭୀମା ଭୋଇ।
କଳି ଯୁଗରେ ନିତ୍ୟ ରାଧା ଅଙ୍ଗରେ ଜନ୍ମ ହେଲେ ଆପଣମାନଙ୍କର ଭୀମ ଭୋଇ। ତାହେଲେ ପୁରୁଷ କ୍ଷୀର ଦେଲା ନା ନାହିଁ? ଆଉ କିଛି କହିବନି? ମହାରଣା ମଉସା କହିଲେ ନାହିଁ, ଆଉ କିଛି କହିବିନି। ହଉ, ତାହେଲେ ବାଟ କେତେ ଯାଏଁ ଗଲା ସାରେ? ଗୃହଦ୍ୱାର 1, ଲିଙ୍ଗ 2, ନାଭି 1, ସ୍ତନ 2,
1, 3, 4, 8, 6ରେ ମୋର ଭୁଲ ହଉଛି ରେ।
ମୁଖ 1, ନାସା 2।
7, 8, 9, 9 ହେଲା ଆଜ୍ଞା।
କଣ କୁଆଡେ ଟିକେ ପକେଇ ଦେଇକି ଆଇଛି। ଆଉ
ନାଇଁ, ଆଜି ମତି ଭ୍ରମ ହଉଛି।
କାନ 2, ଚକ୍ଷୁ 2,
11, 13।
ଆଉ ଗୋଟେ ଅଛି।
କୋଉଠି ଆଜ୍ଞା?
କହିଲା, ଇଏ ଦୁକୁ ଦୁକୁ ଯାକୁ କହି ପରମ ବ୍ରହ୍ମଟି ଅଟଇ ସେହି ଯାଇ ଫଳ,
ଫଳ ଯାଇ ଫଳ ଯାଇ ଫଳ
ବ୍ରହ୍ମ ଆସୁଥାଇ ଯାଉଥାଇ।
ଯାଇ ଫଳ ଆସୁ ଯାଇ ଯାଉ ଯାଇ ଯାଇ ଫଳ ଲୋ ଯାଇ ଫଳ ବ୍ରହ୍ମ ଆସୁ ଯାଇ ଯାଉ ଯାଇ ଯାଇ ଫଳ।
ହଁ, ତାହେଲେ ବାଟ କେତେ ହେଲା ଆଜ୍ଞା? 14। ଶରୀରରେ ବାଟ 14 କି
ଆପଣ କହିଲେ 14 ନ କହୁନି 14 ନ।
ସାରେ? ଶରୀରରେ ବାଟ କଣ 14 କି ନାହିଁ? ଆଉ ଟିକେ ବଢିବ, ବଢିବ, ବଢିବ। କ୍ୟାମେରା ଲାଗିଛି, ବେଶୀ ବଢେଇବିନି, ଗୋଟେ ଯୋଡ଼େ ବଢେଇବି, ଆଉ କିଛି ଫେଣେ ରଖିଥିବି ନା। ଆଉ ଇଏ ପାଖ ଆଖକୁ ପୁଣି ବଡ଼ଦଳେଇ କେତେବେଳେ ଆସିଲା ବେଳେ ଆଉ ଟିକେ ଟେଷ୍ଟର ମାରିବା ନା। ଠାକୁର ଅଭିରାମ ପରମହଂସ କୋଇଲି ଶିକ୍ଷା, କୋଇଲି ଶିକ୍ଷା। ଦେଖନ୍ତୁ ଦେଖନ୍ତୁ, ମହାପୁରୁଷ ହାଡ଼ିଦାସ ମଧ୍ୟ ଠିକ ସେଇ କଥା କହିଛନ୍ତି। କହିଲେ, ଇଏ ରବି ଶଶୀ ମଧ୍ୟେ ଅଛି ବାଟ,
ଲୋ କୋଇଲି ଲୋ କୋଇଲି ରବି ସଖୀ ମତେ ଅଛି ବାଟ
ରବି ଶଶୀ ତହିଁରେ ଲାଗିଛି ଦେଖ ଯାଉଳି କବାଟ ଲୋ।
ଲୋ କୋଇଲି ଲୋ କୋଇଲି ରବି ସଖୀ ମତେ ଅଛି ବାଟ।
ହଁ, ଚନ୍ଦ୍ର ସୂର୍ଯ୍ୟ ଦିଟା ଚକ୍ଷୁ ନା, ଚକ୍ଷୁ ମଝିରେ ଗୋଟେ ବାଟ, ଯାହାକୁ ମୁନି ଋଷି ସନ୍ଥମାନେ ଜ୍ୟୋତି ଦର୍ଶନ କରନ୍ତି। ଯୋଉ ପିଲାଟା ସାରେ ବେଶୀ ଅଗଲ ଚଗଲ ହଉଥିବ, ଆପଣ ଦେଖୁନାହାନ୍ତି, ତାକୁ କହିବେନି ତୁ ଚକ୍ଷୁ ବନ୍ଦ କରି କିଛି ସମୟ ସ୍ଥିର ଭାବରେ ଏମିତି ବସ, ଜ୍ୟୋତି ଦର୍ଶନ କରେ, ତା ମନର ସ୍ଥିରତା ଆସିବ ନା। କାହିଁକି ନା ସବୁର କାରଣ ହଉଛି ମନ। ମନ ଦୁଃଖ ମନ ସୁଖ, ଦୁଃଖ ସୁଖାନୁବର୍ତ୍ତତେ। ବିପଦେ ସମ୍ପଦେ ଚୈବ ମନସ୍ତୁ ପରମ ବଳ। ଆଉ ଗୋଟିଏ ଦର୍ଶନ ଆପଣମାନେ ଗ୍ରହଣ କରନ୍ତୁ। ସାରେ ପାଲା ତ ହଉଛି ହବ, ମନା ନାହିଁ। ଆଜି 2ଟା ପରେ ହେଲାଣି, 2:30 ବାଜିବ, ଲୋକ ଗଣା ହେବେ, 500 ବ୍ୟକ୍ତି ଆପଣମାନେ ବସିଛନ୍ତି। ଦେଖିବା ଇଏ ତ ଭାରି ବାହାଦୁରିଆ କଥା କହୁଛନ୍ତି। କାଲି 2:30 ରାତିରେ ମୁଁ ଆସିକି ଲୋକ ଗଣିବି, ଯଦି 500 ଲୋକ ବସିଥିବେ ବଡ଼ଦଳେଇ ପଇସା ନବନି। ଭାରି ବାସଠିଆ କଥା। କିଏ ତମେ ତ ପାଲା କଲେ ଲୋକ ତମକୁ ଡାକିବେ, ଆଉ ମୁଁ ଏମିତି ଜାଣିଛି, ମୁଁ ସେମିତି, ମୋ ବୋପା କିଲୋ, ଆଉ କେହି ଜାଣିନାହାନ୍ତି। ତେବେ କାହିଁକି ଏ କଥା କହିଲି? ସବୁର କାରଣ ଏ ମନ। ଆଜି ଭଗବାନ ରାମ ବୁଝେଇଲେ ମା ଜନକ ନନ୍ଦିନୀ ସୀତାଙ୍କର ପାଇଁ, ହେ ମା ବସୁଧା, ଇଏ ଯେତେ କଥା ହେଇଛି ସବୁର କାରଣ ହଉଛି ମନ ନା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଠିକ ସେଇ କଥା କହିଲେ। କହିଲେ ମନ ଚଳିଲେ ଇନ୍ଦ୍ରି ଚହଳେ, ପ୍ରକୃତି ତାରନ୍ତି ବଳେ।
ପ୍ରକୃତି ଅଟାରନ୍ତି ବାଳେ, ପ୍ରକୃତି ଅଟାରନ୍ତି ବାଳେ।
କଣ ହେଲା ବୁଢା ବାପା, ତମେ କାହିଁ ଉଠିଲ? ଆଚ୍ଛା, ଆମେ ପରା ଖାଇନୁ। ଆଚ୍ଛା, ଆଉ ମତେ ଯଦି ଆପଣ ସେଇ କଥା କହିଥାନ୍ତେ, ମୁଁ ଏତେ ଶୀଘ୍ର ଡିକ୍ଲାର କରିନଥାନ୍ତି 2:30 ହେବ ବୋଲି। ଆଉ ଟିକେ ବସି ପଡ଼ନ୍ତୁ। ହଉ ଟିକେ, ହଉ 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 ବାପା ହଉ। ତେବେ ଯାଇ ହଉ, ଇଚ୍ଛାମୟଙ୍କର ଇଚ୍ଛା, ଆଉ ଦିଟା ଦର୍ଶନ ମୁଁ ଆପଣଙ୍କ ନିକଟରେ ରଖୁଛି। ସୀତାଙ୍କ ପାଇଁ ଏଠି ମା ବସୁଧା ଆଜ୍ଞା। ହଁ, ଆଚ୍ଛା ଆଚ୍ଛା,
ମାମୁଁ କମ ଟିପ କରିବେ କି ମୋର ମାମୁଁର ଗାଁ।
ଆଉ ସବୁ ତ ଜାଣିଛି, ଏ ବସିଛି ହେ।
ଆଉ
ଆମ କଳାକାର ବ୍ୟକ୍ତି ଆମେ, ଆମ ପରିଚୟର କଥା ଆମେ ଚିହ୍ନିଥିଲେ ଆଉ ଟିକେ ହେଲେ ପାଖକୁ ଡାକିଥାନ୍ତି, ବସିଥାନ୍ତେ ମଉସା ଆମର। କାହିଁକି ନା ପ୍ରକୃତ ପାଲାର ପଦ୍ଧତି, ପ୍ରକୃତ ପାଲାର ପରମ୍ପରାକୁ ସେମାନେ ବଞ୍ଚେଇ ରଖିଛନ୍ତି। ହଉ ଯାଇ ହଉ, ତାହେଲେ ଆସନ୍ତୁ ଆଜି ଆମର ଆପଣମାନେ ସେଇ ରାମାୟଣ କଥା ଆଉ ଦିଧାଡ଼ି ଶୁଣିବା, ତାପରେ ବନ୍ଦ କରି ଯିବା। ଆଚ୍ଛା, ଭଗବାନ ରାମ ଖାଲି ମା ସୀତାଙ୍କର ଦୋଷ ଦୁର୍ଗୁଣ କହିଲେ, ମା ଘରେ ସାରେ ଝିଅର ଦୋଷ ଦୁର୍ଗୁଣ ଜ୍ୱାଇଁ କହିବ, ଶାଶୁ କ'ଣ କିଛି କହିବେନି? ଗୋଟିଏ ହାତରେ ସାରେ ତାଳି ବାଜିବ? ଗୋଟିଏ ହସ୍ତରେ ତାଳି ବାଜିବ କି? ତାହେଲେ ଏଠି ବସୁଧା କେମିତି ରାମଙ୍କ ବିରୁଦ୍ଧରେ ପଦେ ହେଲେ ବି ସ୍ୱର ଉତ୍ତୋଳନ କଲେନି? ରାମ କ'ଣ କିଛି କରିନାହାନ୍ତି? ବସୁଧା ଟିକେ ଚାହିଁଲେ, କହିଲେ ଦେଖ ରାମ, ତମେ ଜ୍ୱାଇଁ, ମୁଁ ଶାଶୁ, ବିଶେଷ କହିବାର ନାହିଁ, ଆଜି ଆବଶ୍ୟକ ପଡୁଛି ବୋଲି କଥାଟା କହୁଛି। ମୋ ଝିଅ ସୀତାଙ୍କୁ ଯୋଉ ତୁମେ ବିବାହ କଲ, ତମେ ତ ସେତେବେଳର କଥାଟା କାହିଁ ଜାଣିନା ନା କଣ? ନା ଯୋଉଦିନ ଜନକ ସ୍ୱୟଂବର ସଭା ଆୟୋଜନ କରିଥିଲେ ନାଇଁ, ଗୋଟେ ପଣ ରଖିଥିଲେ। ସାର୍ ପଣ କଣ ରହିଥିଲା?
ଆଜ୍ଞା, ଆଜ୍ଞା, କ'ଣ ଶିବଧନୁ? ମଉସା, ଆପଣ ଆଗ ଧାଡ଼ିରେ ବସିକି ଏମିତି କଥା କାହିଁ କହୁଛନ୍ତି କହିଲେ? ପୁରାଣ ଲେଖୁଛି, ଆପଣଙ୍କର ଏଇ ଘର ପାଖ ବୋଧେ। କ'ଣ କହିବି? ଏ ପାଖେ ମଉସା କହିଲେଣି ଶିବଧନୁ ଯିଏ ଭାଙ୍ଗିବ, ମଉସା କହିଲେଣି ଶିବଧନୁ ଯିଏ ଭାଙ୍ଗିବ, ଆପଣମାନେ ପ୍ରାୟ ସମସ୍ତେ ହଁ କଲେଣି। ସାର୍, ପଣ କ'ଣ ସେଇଆ ଥିଲା? ଭଞ୍ଜ ଭଞ୍ଜ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ। ଜନକ କେବେ ହେଲେ ପଣ ରଖିନଥିଲେ, ଯିଏ ଶିବଧନୁକୁ ଭଗ୍ନ କରିବ ମୋ ଝିଅ ସୀତାଙ୍କୁ ସେ ବିବାହ କରିବ। ଗୋଟା ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି, ଚାମରଟା ଦେ। ମୁଁ ଗାୟକ, ମୋର ସିମ୍ବଲ କ'ଣ ସାରେ? ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଦର୍ଶନ ବିନା ପାଲା ବଞ୍ଚିବନି। ଆଉ ଟିକେ ବୁଢ଼ା ବାପା ବୁଝନ୍ତୁ, ମୁଁ ଗାୟକ, ମୋର ସିମ୍ବଲ କ'ଣ? ଆଚ୍ଛା, ରାଜସୁନାଖଳା ବାଲା ଆପଣ ମତେ କେତେ ପଇସା ଦେବେ ଯେ ମତେ ଯଦି କହିବେ ଆପଣ ଏ ଚାମୁରକୁ ଭାଙ୍ଗି ଦିଅନ୍ତୁ, ମୁଁ ଭାଙ୍ଗି ପାରିବି ସାରେ? ମୋ ଇଷ୍ଟ ମୁଁ ଭାଙ୍ଗି ପାରିବି? ରାମ କ୍ଷତ୍ରିୟ, ତାଙ୍କୁ କ'ଣ ଝିଅ ମିଳିବନି? ସେ ତାଙ୍କ ସିମ୍ବଲ, ତାଙ୍କ ଇଷ୍ଟ ଧନୁକୁ ଭାଙ୍ଗିଦେବେ? ଯିଏ ପ୍ରକୃତ ବାବାଜୀ, ତାଙ୍କୁ ଆପଣ ଯଦି କହିବେ ଆମେ ଆପଣଙ୍କୁ ସୁବର୍ଣ୍ଣର ହାର ଦବୁ, ମୋହର ଦବୁ, ଆପଣ ଆପଣଙ୍କ ବାଡ଼ି ଛତାକୁ ଭାଙ୍ଗି ଦିଅନ୍ତୁ, ସାର୍ ଭାଙ୍ଗିଦେବେ? ଭାଙ୍ଗିଦେବେ? ଜନକ କେବେ କଥା ପଣ ରଖିନଥିଲେ। କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦକୁ ଆସନ୍ତୁ। କଲା ବାରିଲେ ବାଲ୍ମୀକି ଇଏ ଟେକିବ ଯିଏ ଶିବ ଚାପକୁ ରେ
ଶିବ ଚାପକୁ।
ବାରି ଜଗନ୍ଧାକୁ ବିବାହ ନିଶ୍ଚୟ କରିବା ତାକୁ। ବାଲ୍ମୀକି କହିଲେ, ହେ ଜନକ, ପଣ ରହିଛି, ଟେକିବ ଯିଏ ଶିବ ଚାପକୁ, ସାର୍ ଭାଙ୍ଗିବ? ନାଇଁ ନାଇଁ, ଯିଏ ଶିବଧନୁ ଭାଙ୍ଗିଛି କିନ୍ତୁ ପଣ ଅଛି ବୋଲି ଲେଖିଛନ୍ତି। କାହା ଲେଖା ଇଏ? ଅନଙ୍ଗ ନରେନ୍ଦ୍ରଙ୍କ ଲେଖାଯାଏ, କିନ୍ତୁ ପଣ କଣ ସେଇଆ? ଧନୁ ଭାଙ୍ଗି ଯାଇଛି କିନ୍ତୁ ପଣ ଅଛି, ଯିଏ ଟେକିଦବ କି ଗୁଣ ଚଢେଇ ଦବ, ଦିଟା କଥା। ଗୁଣ ଚଢେଇ ଦବ, ସେ ଟଙ୍କାରୁ ଟଙ୍କାରୁ ଧନୁ ଭାଙ୍ଗିଗଲା, ଭାଙ୍ଗିବାର କାରଣ ଅଛି କାହିଁକି ଭାଙ୍ଗିଲା, କିନ୍ତୁ ପଣ କଦାପି ନାହିଁ ଭାଙ୍ଗିବ ବୋଲି। ଦେଖନ୍ତୁ, ବସୁଧା ଏଠି କହିଲେ ଜ୍ୱାଇଁ ପୁଅ ଆଜି ଆବଶ୍ୟକ ପଡୁଛି ବୋଲି କଥାଟା କହୁଛି। ଯୋଉଦିନ ତମେ ସ୍ୱୟଂବର ସଭାକୁ ଗଲ, ତମକୁ କଣ ନିମନ୍ତ୍ରଣ ହେଇଥିଲା? ରାଜସୁନାଖଳା ମଞ୍ଚରେ ପାଲା ହୁଏ। ଗତ ବର୍ଷ ଆମେ ଯେତେବେଳେ ବିଜୟ ଓଝା ମୋ ବଡ଼ ଭାଇ, ତାଙ୍କ ସହିତ ମୁଁ ଗାଉଥିଲି ନୟାଗଡ଼ ଆପଣଙ୍କର ବଣିକ ସଂଘ ଗଣେଶ ପୂଜା ପାଲା। ଗତ ବର୍ଷ ବି ଏଇ ମଞ୍ଚରେ ପାଲା ଗାଉଥିଲେ ଆମର ଲମ୍ବୋଦର ଭାଇ ଆଙ୍କେ। ହଁ, ସେ ସମୟରେ କଥାବାର୍ତ୍ତା ହେଇଥିଲା, ମୁଁ ଶୁଣିଛି, ଜାଣିଛି। ଆଚ୍ଛା, ଯଦି ଆପଣ ମୋତେ ବଇନା ନ କରିଥାନ୍ତେ ମୁଁ ଆସିଥାନ୍ତି କି ସଭାପତି ମହୋଦୟ? ବଇନା ହେଉଛି ମୂଳ। ସେମିତି ଗାଁରେ କିଏ ଭୋଜି ଭାତଟିଏ ଆୟୋଜନ କରିଛନ୍ତି, ଆପଣଙ୍କୁ ନ ଡାକିଲେ ଆପଣ ବଳପୂର୍ବକ ଯିବେ? ଆଚ୍ଛା, ଏଠି ଜନକ ଯୋଉ ସ୍ୱୟଂବର ସଭା କରିଥିଲେ, ରାମକୁ ସାର୍ ଡାକିନ୍ତି? ରାମକୁ ଡାକିନ୍ତି? ବସୁଧା କହିଲେ, ଆଚ୍ଛା ଜ୍ୱାଇଁ ପୁଅ, ତମେ ନିଜେ କହିଲ ତମକୁ ନ ଡାକିଲେ ନାହିଁ ଚଳିବ, ତମ ବାପା ଦଶରଥଙ୍କୁ ସେଠିକି ଡକା ହେଇଥିଲା? ଆଚ୍ଛା, ତମ ବାପାଙ୍କୁ ନ ଡାକିଲେ ନାହିଁ, ତମ ଅଯୋଧ୍ୟା କଟକରେ କାହାକୁ ନିମନ୍ତ୍ରଣ ହେଇଛି? ତମର ତ କାହିଁ ସେଠି ଆମେ ଦୋଷ ଦୁର୍ଗୁଣ ଧରିଲୁନି। ବିନା ବଇନାରେ ବିନା ଡକରାରେ ତମେ ପଳେଇଲ। ଦେଖନ୍ତୁ କେତେ ଜାଗାକୁ ବିନା ନିମନ୍ତ୍ରଣରେ ଆପଣ ଯିବେ, କେତେ ଜାଗାକୁ ବିନା ନିମନ୍ତ୍ରଣରେ ପୁଣି ଯିବେନି। ତାହେଲେ କେଉଁମାନେ ଯିବେ, କେଉଁମାନେ ଯିବେନି? ପଦେ ବସୁ ସାହିତ୍ୟ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, କନ୍ୟା ଜାମାତା ପୁରୋହିତ କବି ବୈଦ୍ୟ ପଣ୍ଡିତ ବିନା ନିମନ୍ତ୍ରଣେ ଗମିଲେ ଅପମାନ ତ୍ୱରିତ। କନ୍ୟା ସାରେ ଝିଅଟିଏ ବାପ ଘରକୁ ଯଦି ବିନା ଡକରାରେ ଗଲା ଅପମାନିତ ହବ। ଭାଇ ଭାଉଜ ଥିବେ, ଦିନେ ଯିବ, 2 ଦିନ ଯିବ, 4 ଦିନ ଭଲରେ ନେଇ ଛାଡ଼ି ଦେଇ ଆସିବେ। ଆଉ 4 ଦିନ ପରେ ଝିଅ ଯଦି ପୁଣି ଗଲା, ଭାଉଜ କହିବ ତମକୁ ପରା ଏଇ 4 ଦିନ ହେଲା 4000 ଖର୍ଚ୍ଚ କରି ନେଇ ଛାଡ଼ିକି ଆସିଥିଲି,
ତମେ କେତେ ଥର ଆଉଛ?
କହିବେ ନା ନାଇଁ ସାରେ? ଜାମାତା ଜ୍ୱାଇଁ ବିନା ଡକରାରେ ଯଦି ଶ୍ୱଶୁର ଘରକୁ ଯାଏ ଅପମାନ। ଆଜିକାଲି ଇଏ ତ ହେଇଛି ଗୋଟା ଫ୍ୟାସନ। ଶ୍ୱଶୁର ବୁଢ଼ା ଯଦି ଦେହ ବ୍ୟସ୍ତରେ ପଡ଼ିଛନ୍ତି, ପାଖରେ ପଇସା ନଥବ, ରାଜସୁନାଖଳା ବଜାରକୁ ଆସିଥବ, ଘରୁ ଫୋନ ଆସିବ, ହେଇଠି ବାପାଙ୍କ ଦେହ ଖରାପ, ଆଉ ଅଙ୍ଗୁରୁ ସେଉ ଟିକେ ନେଇଥିଲେ ଦେଖିବାକୁ ଯାଇଥାନ୍ତି। ସେ ଦୋକାନୀଠୁ ହଉ ଧାର କରଜ କରି ହଉ 2-4 କେଜି ନେଇକି ଯିବ।
ମୁଦି ବନ୍ଧା ପକେଇକି ନବ।
ନାଇଁ, ଯଦି ବାପାଙ୍କ ଦେହ ଖରାପ, କିଏ ଯଦି କହିଲେ ନାଇଁ ବାପାଙ୍କ ଦେହ ଅସୁସ୍ଥ ଅଛି, ଆରେ ତୋ ବାପା କହୁଥିଲେ ଅଙ୍ଗୁରୁ ଖାଇବାକୁ, ନା ନାଇଁ ମୋ କାହିଁ ପଇସା ପତ୍ର ତ ସେମିତି ନାହିଁ।
ଆଉ ତାଙ୍କର ରେସନ ଫୁଲିଆ।
ସାର୍ ଦେଖନ୍ତୁ ଆଜିର ସଭ୍ୟତା, ଆଜିର ସଂସ୍କୃତି, ଆଜିର ପରମ୍ପରା। ତାହେଲେ କାହିଁକି ଏ କଥା କହିଲି ନା, ଏଠି ମା ବସୁଧା କହିଲେ ଦେଖ ଜ୍ୱାଇଁ ପୁଅ, ସେଦିନ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ତମେ ଗଲ, ମନ ଦୁଃଖ ନାହିଁ, କିନ୍ତୁ ସମସ୍ତ ନଗରବାସୀ ପରିକଳ୍ପନା ସେଦିନଠୁ କଲେ। କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ କଲା, ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ, ଆଗତ କି ଧାତା ହର ମଧ୍ୟରେ ହରି ଭଞ୍ଜନ ଶିବ ଧନୁ ବହି ମରକତ ତନୁ ବିବାହ ସୀତା ନିଶ୍ଚୟ ଜନ୍ମି ଶିଶିରି ବସଏ ରମ୍ୟରେ ମାନସ ଆହା ବସଏ ରମ୍ୟରେ ମାନ ଆହା ବିଜେ ରାମ ଭୂତେ ସୁରେ ଘୋଷ। ଆରେ ସାରେ ଇଏ ଛାନ୍ଦଟା ଦିଟା ଅର୍ଥ କରୁଛି। ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ, ଆଗତ କି ଧାତାହର ମଧ୍ୟରେ ହରି। ଇଏ ଏଠି ବଣିକ ସଂଘ ଭାଇମାନେ ବୋଧେ କରୁଛନ୍ତି ପାଲା ନାଇଁ? ଆଚ୍ଛା, ଯୋଉ ବଣିକ ସଂଘ ଭାଇମାନେ ଚାନ୍ଦା ଦଉଛନ୍ତି, ଯୋଉଦିନ ଭଗବାନ ରାମ ମିଥିଳା କଟକରେ ପହଞ୍ଚିଲେ ସାରେ, ସେଠି ମିଥିଳା ବଜାରରେ ଯେତେ ଦୋକାନୀ ଭାଇ ଥିଲେ ସେ ସବୁ ଜାଣି ପକେଇଲେ, ଆଗତ କି ଧାତାହର ମଧ୍ୟରେ ହରି, ଇଏ ତିନି ଜଣ ଏଭଳି ଶୋଭାରାଶିରେ ଆସୁଛନ୍ତି। ଆଗରେ ଆସୁଛନ୍ତି କିଏ? ବାଲ୍ମୀକି, ଧାତା ବ୍ରହ୍ମା, ଏ ବିଶ୍ୱାମିତ୍ର, ଧାତା ହର, ପଛରେ ଲକ୍ଷ୍ମଣ, ହରି ମଝିରେ ରାମ। ବିବାହ ହେବେ ସୀତା ନିଶ୍ଚୟ ଜନ୍ମିଛି ଶ୍ରୀ। ସେଦିନ ଦୋକାନୀ ଭାଇମାନେ ସବୁ ଜାଣି ପକେଇଲେ, ଏତେ ରଜା ଯୁବରାଜ ସିନା ଗଲେଣି, ଇଏ ମଝିରେ ଯୋଉ ବ୍ୟକ୍ତି ଆସୁଛନ୍ତି ଇଏ ନିଶ୍ଚିନ୍ତ ଶିବଧନୁ ଭାଙ୍ଗିବେ, ସୀତାଙ୍କୁ ବିବାହ କରିବେ। ଆଚ୍ଛା, ଦିବ୍ୟ ଦୃଷ୍ଟି ଥିଲା, ଦୂରଦୃଷ୍ଟି ଥିଲା। ଆଜି ଯୋଉ ବଣିକ ସଂଘର ଭାଇମାନେ ଚାନ୍ଦା ଦଉଛନ୍ତି, ସେ ପୁରାଣ ଜ୍ଞାନ ତାଙ୍କର ଅଛି ଟି? ତାହେଲେ ମିଥିଳା କଟକରେ କେମିତି ଥିଲା? ସେଇ ପୁରାଣ ଜ୍ଞାନ ଅଛି ବୋଲି ବଣିକ ସଂଘ ଭାଇମାନେ ସବୁ ପଇସା ଦେଇକି ଏଠି ମେଲୋଡି ପାର୍ଟି କରୁନାହାନ୍ତି, ପାଲା କରୁଛନ୍ତି। କାହିଁକି ନା ସେଇ ପୁରାଣ ଜ୍ଞାନ ଅଛି। ଦେଖନ୍ତୁ, ଆଗ କାଳରେ ଯେତେ ବ୍ୟବସାୟୀ ଭାଇମାନେ ଥିଲେ, ବ୍ୟବସାୟର ଟ୍ରିକଟା ସବୁ ଶିଖିଛନ୍ତି କୋଉଠୁ? ଏଇ ପୁରାଣରୁ ନା। ବେପାରରେ ଲାଭ କେତେ ହବ ସାରେ ପୁରାଣ କହିବ। ଆଚ୍ଛା ଭାଇ, ଆମର ତ ଶାସ୍ତ୍ର କହୁଛି ମିଛ କହିଲେ ଛାଡ଼େ, ମିଛ କହିଲେ ମହାପାପ। ଏଇଠି ଜଣେ ଭାଇ ଫୁଲକୋବି ଥୋଇଥିଲେ। ମୁଁ ଆଜି ପଚାରିଲି, ମୁଁ କହିଲି ଭାଇ ଇଏ କୋବିଟା କେତେ ପଇସା? ନା ପ୍ରାୟ 45 ଟଙ୍କା ହବ। ମୁଁ କହିଲି ନାହିଁ ମ, ଇଏ ଏତେ ପଇସା ହବନି। ସିଏ ମୋତେ ଜାଣିନାହାନ୍ତି ମୁଁ ଗାୟକ ବୋଲି ଅନୁମାନ କରି, ମୁଁ ତ ଗାମୁଛାଟେ ପକେଇଛି, କହିଲେ ବୋଧେ କିଏ କିଣିବାକୁ ଆସିଛି। କହିଲେ ନାହିଁ ମ, ଆପଣଙ୍କ ଦେହ ଛୁଉଁଛି, ପ୍ରାୟ 40-41 ଟଙ୍କା କିଣା, ଟଙ୍କେ 2 ଟଙ୍କା ରଖିକି ତ ଆମେ ବେପାର କରୁଛୁ। ଆଚ୍ଛା, ଏଡ଼ିକି ଟିକିଏ କୋବି 45 ଟଙ୍କା ସମ୍ଭବ? ତାହେଲେ ତମେ ପାଲାକୁ ଚାନ୍ଦା ଦଉଛ ସିନା ଆମରିଠୁ ନେଇକି ନା କ'ଣ? ସାରେ ଦେଖନ୍ତୁ, ଆମକୁ ପୁରାଣ ବେପାର ଶିଖେଇଲା କିପରି। ବଣିକ ସଂଘ ଭାଇମାନେ କାହିଁକି ଚାନ୍ଦା ଦେବେ? କହିଲେ ଗୋବାର୍ଥେ ବ୍ରାହ୍ମଣାର୍ଥେ ବା ବୃତ୍ୟାର୍ଥେ ପ୍ରାଣ ସଙ୍କଟେ ବିବାହ ଧର୍ମ କାର୍ଯ୍ୟେଶ ଷଡ଼ବି ମିଥ୍ୟା ନ ବିଦ୍ୟତେ। ଇଏ 6 ଜାଗାରେ ମିଛ କହିଦେଲେ ଛାଡ଼େ।
କୋଉ ଜାଗାରେ ଆଜ୍ଞା?
ଶାସ୍ତ୍ର କହିଲେ 6 ଜାଗାରେ ମିଛ କହିଦେଲେ ଛାଡ଼େ। ମୁଁ କହିନଥାନ୍ତି, ଯୋଉ ସାଇ ହୋଟେଲରେ ତମେ 6 ପ୍ରକାର ଭଜା ଆଇଟମ ଦଉଛ, ଆଉ ଟିକେ କହିଦେଲେ ବାଗେଇକି ବୋଧେ ଆଉ 2 ପ୍ରକାର କାଲିକି ହବ।
ବାଗଟା ତ ଏଇଠି ଆଉ
ତେବେ ଗୋବାର୍ଥେ ଗୋରୁ ଅର୍ଥରେ ମିଛ କହିଲେ ଛାଡ଼େ। ସାର୍ କ'ଣ ଛାଡ଼େ? ନା ଜଣେ ଗୋମାତା ଆପଣଙ୍କ ବାଡ଼ିରେ କ'ଣ ଖାଉଛି, ଆପଣ ଶାଗ କରିଛନ୍ତି କି ମୁଗ କରିଛନ୍ତି, ଖାଇଯାଉଛି, ଆପଣ ତାକୁ ବାନ୍ଧିକି ନେଉଛନ୍ତି। କିଏ ଜଣେ ଆପଣଙ୍କୁ ସାକ୍ଷୀ ସ୍ୱରୂପ କହିଲେ, ଆପଣ ଯଦି ମିଛ ପଦେ କହିବେ ନାଇଁ ନାଇଁ ଭାଇ ସିଏ ଗୋମାତା ଖାଇନାହାନ୍ତି, ଷଣ୍ଢୁଟେ ପଶିଥିଲା ସେ ଖାଉଥିଲା, ଆପଣଙ୍କ ମିଛ ପଦେ ପାଇଁ ଗୋଟିଏ ମା ମୁକ୍ତି ପାଇଲା, ଈଶ୍ୱର ଶାନ୍ତି ହେବେ। ସେ ମିଛ ଅପରାଧ ନୁହଁ। ପୁଣି ଅପରାଧ ଗୋବାର୍ଥେ ଖଲିଆ ବଳଦ ହାଟକୁ ନେଇଛ, ଆପଣଙ୍କର ଏଠି ବଳଦ ହାଟ ନାହିଁ?
ବେଗୁନିଆ ଆଜ୍ଞା, ଏବେ ବନ୍ଦ ହେଇଗଲାଣି 10 ବର୍ଷ ହେଲା।
ବେଗୁନିଆ ହାଟ ହଁ, ସେ କେଡ଼େ ଚଞ୍ଚଳ ସିଏ କହୁଛି କହିଲ।
ମୁଁ ପଢିଛି, ହାଟକୁ ଯାଇଥିଲି ଆଜ୍ଞା।
ଆଚ୍ଛା, ଖଲିଆ ବଳଦ ବେଗୁନିଆ ହାଟକୁ ନେଇଥବ, ଗରାହକ ଯେତେବେଳେ ଲାଗିବେ ଉଲଚୁଟିରେ ହାତ ମାରିଦେବେ, ହାତ ମାରିଦେଲେ ସିଏ ଏମିତି ଗୋଡ଼ ଘୋଷାରିକି ପକେଇବ। ଦେଖୁନା କେମିତି ଦଳେଇ ବାବୁ ଚାଲୁହନ୍ତି।
ଆଉ ସେ ଖଲିଆ ବଳଦ, ସେ ଖଲିଆ ବଳଦ
ହାଁ, କି ସିଏ ତାର ସିନା ଖଲି ଲାଗୁଛି, ସିଏ ଗୋଡ଼ ଘୋଷାରିକି ଚାଲୁଛି, ତମେ ଜଣେ ଗାୟକ ଏମିତି କାହିଁ ହଉଛ?
ଖଲି ଅଛି, କାଟିଦବା କାଲି ସକାଳେ।
ତାହେଲେ ଯଦି ସେ ପଚାରିବ, ହଏ ବାବୁ ଇଏ ଖଲିଆ ବଳଦ ଆଣିଛ ବିକିବାକୁ, ଆପଣ ସେଠି କହିବେ ହଁ ଖଲିଆ ବଳଦ ଆଣିଛି, କିଏ ନବ କହିବେ?
ବେଳେ ବେଳେ ଜଣେ ଜଣେ ଅଛନ୍ତି ମିଛ କହିଦେବେ, ଗୋମାତାକୁ ଛୁଇଁଦେବେ, ଭାଇ ତୋ ଦେହ ଛୁଉଁଛି।
ତୋ ଦିହ ଛୁଉଁଛି କମ ସେ ଖାଉଛି କିରେ, ଖାଲି ଅନେଇକି ଖାଇଯାଉଛି। ଦେଖିଲା।
ତାହେଲେ ଦେଖନ୍ତୁ, ଇଏ ଗଲା ଦିଟା କଥା। ତେଣୁ ଗୋବାର୍ଥେ ବ୍ରାହ୍ମଣାର୍ଥେ ଯୋଉମାନେ ବ୍ରହ୍ମଦର୍ଶୀ ସାଧୁ, କିଛି ଦୋଷାବହ ଆରୋପ ତାଙ୍କ ଉପରେ ଲଗାଯାଇଛି, ଆପଣ ତାଙ୍କ ମୁକ୍ତି ପାଇଁ ଯଦି ପଦେ ମିଛ କହିଦେଲେ ଛାଡ଼େ।
ଆଜ୍ଞା ଆଜ୍ଞା। ବାସ୍।
ବୃତ୍ତି ଅର୍ଥେ, ବୃତ୍ତି ଅର୍ଥରେ ବାଇଗଣ 12 ଟଙ୍କା କିଣିଥବ, 22 ଟଙ୍କା ବିକୁଥବ, କିଏ ଯଦି କହିବ ନାହିଁ ବାଇଗଣ ରେଟ୍ ଆଜି ଖସି ଯାଇଛି, ଯୋଉ ବଣିକ ସଂଘ ଭାଇମାନେ ଚାନ୍ଦା ଦଉଛ, ଯୋଉ ଲୋକ ଆପଣଙ୍କୁ ପ୍ରଶ୍ନ କରିବ ତା ଦେହ ଛୁଇଁଦବ, କହିବ ଭାଇ ତୋ ଦେହ ଛୁଉଁଛି 20 ଟଙ୍କା ବିକା, ଛାଡ଼େ ଛାଡ଼େ।
କମ ଠକ ମାରୁଛ ତମେ।
କାହିଁକି ନା ବୃତ୍ତି ଅର୍ଥରେ ଛାଡ଼େ।
ଆରେ
ଗୋବାର୍ଥେ ବ୍ରାହ୍ମଣାର୍ଥେ ବୃତ୍ତ୍ୟାର୍ଥେ ପ୍ରାଣ ସଙ୍କଟେ, କିଏ ଜଣେ ମୃତ୍ୟୁଦଣ୍ଡ ପାଉଛି ଏବଂ ମରଣ ନିକଟରେ ପଡ଼ିଛି, ଆପଣ ଯଦି କହିଦେଲେ ସେ ଯଦି କ୍ଷମା ପାଇଯାଉଛନ୍ତି ଛାଡ଼େ। ବିବାହ, ବାହାଘରିଆ ଭଦ୍ରଲୋକ ଆପଣ ହେଇଥିବେ, ସାରେ ପୁଅ ଘର ଜମା କିଛି ନାହିଁ, ଭଦ୍ରଲୋକ ହେଲେ ତ ଡାହାଣ ବଳଦ ବିକା ନହେଲେ ହେଇପାରିବନି।
ମାନେ ହଁ, ନାଇଁ, ମୋ ଜୀବନ ଆଜ୍ଞା ତିନିଟା ହେଇଛି, ତିନିଟା ବଦଳିକି ହେଇଗଲେ।
କହିଛି ଆଚ୍ଛା ହଉ,
ଝିଅକୁ ହେଇଛି 28, ପୁଅକୁ 25। 10,000 ନାକି ଗୋଟେ ପ୍ରସ୍ତାବ ହେଇଛି।
10,000, ଆଉ ସେଇଥିପାଇଁ ତୋ ପେଟ ବଢି ଚାଲିଛି, ଆମର କିଛି ନାହିଁ। ଆଉ
ତମେ ସିନା ଖାଇଲେ ପେଟ ବାହାରିବ, ତମେ ପଇସା ନେଇକି ବ୍ୟାଙ୍କରେ ବାନ୍ଧିବ, କୁହା ଖୋଲିବ।
ହଉ ରହ। ତାହେଲେ ବାପା ଭଦ୍ରଲୋକ ହେଲେ ମିଛ କହିଲେ ଛାଡ଼େ, ତା ଦେହ ଛୁଇଁଦେବ, କହିବେ 6 ଖଣ୍ଡ ଗାଡ଼ି ତାର ଚାଲିଛି।
ଆଜ୍ଞା ଆଜ୍ଞା। ଛାଡ଼େ। ଆଉ
ଝିଅ ବାଲା ଯେତେବେଳେ ଦେଖିବାକୁ ଯିବେ କହିବେ କିଅ ଗାଡ଼ି କାହିଁ? ନା ତମେ ଦେଖିବାକୁ ଆସିବ ବୋଲି କ'ଣ ଗାଡ଼ି ଥୁଆ ହେଇଥାନ୍ତା ଭଡ଼ା ନ ଯାଇକି?
ଆଉ
ଦେଖନ୍ତୁ ଆଜ୍ଞା, ଭଙ୍ଗା ହେଇନି ନୁହଁ, ପଣ ପଣ, ହଁ କାହାକୁ ମାରୁଥିଲେ? ଗୁଣ ଚଢ଼ଉ ଚଢ଼ଉ ଭାଙ୍ଗିଲା ନା ମାରୁଥିଲେ? ଆପଣ ପଣ ଥିଲା, ଆପଣ ଶୁଣିନାହାନ୍ତି ବୋଧେ। ମୁଁ କହିଲି ଦିଟା କଥା ଅଛି, କିଏ କିଏ କହୁଛନ୍ତି ଟେକିବ, କିଏ କିଏ କହୁଛନ୍ତି ଗୁଣ ଚଢ଼େଇବ, ଦିଟା କଥା କହିଲିନି? ହଁ କହୁଛି ପରା। ତେବେ ଦିଟା କଥା ସେଠି ପ୍ରସ୍ତାବ ଥିଲା। କେହି କେହି କୁହନ୍ତି ବାରିଲେ ବାଲ୍ମୀକି ଟେକିବ ଯିଏ ଶିବ ଚାପକୁ, ଟେକିଲେ ବି ଭାଙ୍ଗିବ, ଗୁଣ ଚଢ଼େଇଲେ ବି ଭାଙ୍ଗିବ। କାହିଁକି ନା ଭଞ୍ଜ କହିଲେ ବହି ମରକତ ତନୁ, ରାମଙ୍କର ଧନୁ ଶରୀରଟା ହଉଛି ମର୍କତ ତନୁ। ଅଚ୍ୟୁତ ଅଚ୍ୟୁତ ମହାପୁରୁଷ, ଟିକେ ତତ୍ତ୍ୱକୁ ଗଲେ ଆପଣ ମାନେ କ୍ଲିଅର ବୁଝିପାରିବେ।
ହଁ ହଁ
କଣଟେ? ହଁ, ଧନୁ ଭାଙ୍ଗିବା ଠିକ, କିଏ ମନା କର, ମୁଁ କ'ଣ ମନା କରିଛି ଆଜ୍ଞା ଧନୁ ଭାଙ୍ଗିନି ବୋଲି? ଧନୁ ଭାଙ୍ଗିବା ଠିକ, କିନ୍ତୁ ପଣ ସେଇଆ ନଥିଲା, ଭାଙ୍ଗିଛି। ମୋ କଥା ଆପଣ ଜମା ବୁଝିନାହାନ୍ତି। ଭାଙ୍ଗିବା କଥାକୁ ମୁଁ ଅସ୍ୱୀକାର କରିଛି? ଭାଙ୍ଗିଛି, କିନ୍ତୁ ପଣ ନାହିଁ ଯେ ଭାଙ୍ଗିଦବ। ପଣ ଥିଲା ଧନୁଟାକୁ ଟେକିବ କିମ୍ବା ଗୁଣ ଚଢ଼େଇବ, ଦିଟା କଥା ଆମ ପୁରାଣରେ ଅଛି, ଏଇଆ ମୁଁ କହିଛି। ଆଚ୍ଛା, ତାହେଲେ ରାମ ଧନୁ ଟେକୁ ଟେକୁ ଭାଙ୍ଗିଲା କାହିଁକି? ସର୍ପିକି ଘୃତ ଯେନେ କରଇ ନାଶ,
କରାଇନା ସାହେବେ କରାଇନା
ସର୍ପିକି ଘୃତ ଯେନେ କରଇ ନାଶ,
କରାଇନା କରାଇନା ସାହେବେ କରାଇନା
ମର୍କତ ମଣି ଯଥା ନାଶଇ ବାଂଶ।
ସାହେବେ ନା
ଅର ଯେତେ ମୁଁ ଭାବୁଛି କ୍ୟାମେରା ଲାଗିଛି, ଟିକେ ଗୁଳେଇ ଗାଳେଇ ଦେଇ ଚାଲିଯିବି, ଆପଣ ଧରୁଛନ୍ତି କଥାଟା ଛାଡ଼ୁନାହାନ୍ତି ଆଉ। ଆଚ୍ଛା ଠିକ ଅଛି। ଅଚ୍ୟୁତ ମହାପୁରୁଷ କହିଲେ ସର୍ପିକି ଘୃତ ଯେହ୍ନେ କରଇ ନାଶ। ଘରେ ଆପଣ ଦେଖିଥିବେ ଏ ଯୋଉ ବିଛା ଚାଲୁଛନ୍ତି, ମୋ ତେଲୁଗୁଣିଆ ବିଛା ନା କ'ଣ କୁହନ୍ତି, ରୁହ, ତେଲୁଗୁଣିଆ ପୋକ।
ହଁ, କଙ୍କଡ଼ା ବିଛା।
ହଁ, ଗୁଆ ଘିଅ, ପିଓର ଗୁଆ ଘିଅ ଟିକେ ଆଣିବେ, କାଲି ପରୀକ୍ଷା କରି ଦେଖିବେ। ମଞ୍ଜିଆ କୁଟା ଗୋଟେ ଆଣିବେ, ଏମିତି ଗୁଆ ଘିଅରେ ବୁଡ଼େଇ ଦେବେ, ସେ ବିଛା ଦେହକୁ ଏମିତି ଛାଟିଦେବେ। ଯେତେ ଜାଗାରେ ସେ ଘିଅ ଟଚ୍ କରିବ ସେ ବିଛା ସେତିକି ଖଣ୍ଡ ହେଇଯିବ।
କାଲି ପରୀକ୍ଷା କରିକି ମୋତେ ଦେଖିବି, କହିବି। ସର୍ପିକି ଘୃତ ଯେହ୍ନେ କରଇ ନାଶ। ଅଚ୍ୟୁତ କହିଲେ ମର୍କତମଣି ତଥା ନାଶଇ ବାଂଶ। ମର୍କତମଣିର ଏଭଳି ଗୋଟିଏ ଗୁଣ ଅଛି, ସେ ଯେଉଁ ଜାଗାରେ ବାଜିଯିବ ସେଇଠୁ ସେ ବାଉଁଶ ଭାଙ୍ଗିଯିବ। ତେଣୁ ରାମଙ୍କ ଶରୀର ମର୍କତ ତନୁ ନା, ବହି ମରକତ ତନୁ, ତେଣୁ ଧନୁଟା ଭାଙ୍ଗିଲା ନା। ତେବେ କାହିଁକି ଏ କଥା କହିଲି ନା, ଏଠି ଛଅଟା ଗୁଣ ସହ ଛଅଟା ଲକ୍ଷଣର ପରିପ୍ରକାଶ ପାଇଛି। ସମସ୍ତଙ୍କ ଦେହରେ ଇଏ ଛଅଟା ଗୁଣ ନଥାଏ। କୃଷ୍ଣଙ୍କ ଦେହରେ ସେ ଗୁଣ ଛଅଟା ଥିଲା, ରାମଙ୍କ ଦେହରେ ସେ ଗୁଣ ଛଅଟା ଥିଲା। ଆଉ ଦେଖିବା ସମୟ ସୁବିଧା ଦେଖିକିରି ଏ କଥା ଆଲୋଚନା କରିବା। ଆଜି ପାଇଁ ଆଉ ଏ କଥା ଆଲୋଚନା କରିବାକୁ ସମୟ ନାହିଁ। ସାର୍ ବି 4-5 ଥର ଘଣ୍ଟା ଦେଖିଲେଣି ବୋଧେ। ହଉ ହଉ ହଉ, ସାର୍ ଅଙ୍ଗୁଳି ନିର୍ଦ୍ଦେଶ କଲେଣି 2ଟାରେ ବନ୍ଦ କରିବା କଥା, ଏତେ ସମୟ ହେଲାଣି। ହଉ ହଉ ହଉ, ତାହେଲେ ବସୁଧା ମା ଏଠି ଯୁକ୍ତି ବାଢ଼ିଲେ, ଦେଖ ଜ୍ୱାଇଁ ପୁଅ ବିନା ନିମନ୍ତ୍ରଣରେ ତମେ ତ ସେଦିନ ସ୍ୱୟଂବର ସଭାକୁ ଗଲ, ଏଡ଼େ ବଡ଼ କାର୍ଯ୍ୟରେ ପହଞ୍ଚିଲ, କାଇଁ ଆମେ ତ ପ୍ରତିବାଦ କରିନୁ? ପ୍ରତିବାଦ କରିଛୁ ଯେ ଆଙ୍କୁ ଡକରା ହେଇନଥିଲା ବୋଲି। ତାହେଲେ ମୋ ଝିଅର ଦୋଷ ଦୁର୍ଗୁଣ ଦେଖିବା ପୂର୍ବରୁ ତମର ତ ଦୋଷ ଦୁର୍ଗୁଣ ଅଛି ନା। ଗୋଟିଏ ହାତରେ ତାଳି ବାଜିବନି, ଦିଟା ହସ୍ତ ନହେଲେ ତାଳି ବାଜିବନି। କହିବାର ଆବଶ୍ୟକତା ନାହିଁ, ଆଜି ଆବଶ୍ୟକ ପଡୁଛି ବୋଲି ଖାଲି ପଦେ କହୁଛି। ମୋ ଝିଅର ଦୋଷ ଦୁର୍ଗୁଣ କ'ଣ ଏତେ? ମୋ ଝିଅ ସୀତାଙ୍କୁ ଏଇଥିପାଇଁ ତମେ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲ? ଯଦି ସ୍ତ୍ରୀ ଅପରାଧ କରେ ତା ପାଇଁ ଦଣ୍ଡ କ'ଣ ଏଇଆ? ସାରଳା ମହାଭାରତରେ ମହର୍ଷି ସାରଳା କହିନାହାନ୍ତି? କହିଲେ ଭାଇ ଦୋଷ କଲେ ତାରେ ଭିନେ କରିଦେବ, ଭାରିଜା ଦୋଷ କରିଲେ କଥା ନ କହିବ।
ବାରିଜା ଦୋଷ କରିଲେ କଥା ନ କହିବ, ବାରିଜା ଦୋଷ କରିଲେ କଥା ନ କହିବ।
ସ୍ତ୍ରୀ ଦଣ୍ଡ ପୃଥକ ଶଯ୍ୟା, କିନ୍ତୁ ଦୋହଦିନୀ ଦୁଇଟାକୁ ବିପିନେ ପ୍ରେରଣ। ଅନ୍ତଃସତ୍ତ୍ୱ ଅବସ୍ଥାରେ ମୋ ଝିଅକୁ ଏଡ଼େ ବଡ଼ ନିର୍ବାସନ ଦଣ୍ଡ। ମୋ ଝିଅ ସ୍ୱାମୀ ସେବା କରି ପତିପ୍ରାଣା ହୋଇ ସତୀ ସ୍ୱାଧୀ ହେଇ ପାଇଲା କ'ଣ? ତପସ୍ୱିନୀ ସ୍ୱଭାବ କବି ଗଙ୍ଗାଧର ମେହେର ସ୍ୱାମୀ ସେବା କରି ସେହୁ ପାଇଲା କି ଫଳ?
ହେ ପାଇଲା କି ଫଳ, ହେ ପାଇଲା କି ଫଳ।
ନୟନରୁ ବାରି ସଦା ବହିଲା କେବଳ।
ହେ ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା।
ସାରେ କଥାଟା ଯେତେବେଳେ ଉଚ୍ଚବାଚ ହେଇ ବଢ଼ିଗଲା, ଯୋଉ ସ୍ତ୍ରୀ ମନ ପ୍ରାଣ ଦେଇ ସ୍ୱାମୀକି ଭଲ ପାଉଛି, ସେ ମା ହଉ ଶାଶୁ ଶ୍ୱଶୁର ହୁଅନ୍ତୁ ଯିଏ ହଉ, ତା ସମ୍ମୁଖରେ ତା ସ୍ୱାମୀକି ଯଦି ଅପମାନ କରିବ ସେ ସ୍ତ୍ରୀ ସମ୍ଭାଳିବ? ସମ୍ଭାଳିବ? ସୀତା ହାତ ଯୋଡ଼ିଲେ, କହିଲେ ନା, ଏଠି ମୋ ସ୍ୱାମୀଙ୍କର ଅପରାଧ ନାହିଁ, କାହାରି ଅପରାଧ ନାହିଁ। ନିର୍ଯାସ ମେହେର ସ୍ୱଭାବ କବି ନିଜସ୍ୱ ଚିନ୍ତାଧାରାକୁ ଅଜାଡ଼ି ଦେଲେ। ସୀତା ସବୁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି ନା। ମୋ କର୍ମ ଲାଗି ଦୋଷୀ ନୁହନ୍ତି ବିଧି,
ନୁହନ୍ତି ବିଧି ଏବେ ନୁହନ୍ତି ବିଧି,
ଭ୍ରାନ୍ତ ତ ସହଜେ ମୋ କରୁଣା ନିଧି।
କରୁଣାନିଧି ଏବେ କରୁଣାନିଧି।
ଅର ଇଏ ଯେତେ ଦୋଷ ସବୁ ମୋ କର୍ମର, ମୋ ଭାଗ୍ୟର, ମୋର। କାହାରିକି ଦୋଷ ଦେଇଛନ୍ତି? ଦେଖନ୍ତୁ ଏଭଳି ମହନୀୟତା ଆଜି ଆଲୋଚନା କରୁଥିଲେ ବନ୍ଧୁ ଆମର। ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସୀତା ହେଉଛନ୍ତି ପୁଣ୍ୟ ଶ୍ଲୋକା। ସାର୍ ମୁଁ କହିପାରିବିନି ଆପଣଙ୍କୁ ବୁଝେଇଛନ୍ତି କି ନାହିଁ? ପୁଣ୍ୟ ଶ୍ଲୋକ କହିଲେ ଆମେ କ'ଣ ବୁଝିବା? ପୁଣ୍ୟ ଶ୍ଲୋକ କହିଲେ ମୁଁ ବୁଝିପାରୁନି, ବାପି ନା ଆପଣ କହିବେ, ଆପଣ ପ୍ରଥମରୁ ବସିଛନ୍ତି। ପୁଣ୍ୟ ଶ୍ଲୋକ କହିଲେ ମତେ କ'ଣ ବୁଝାନ୍ତୁ। ଏନେ ତାଙ୍କ ବେଳକୁ ବସିକି ମୁଣ୍ଡ ହଲାଉଥିଲା। ହଁ, ପୁରାଣରେ ତ ଏତେ ନାୟକ ଅଛନ୍ତି, କାହିଁକି ଏ ତିନି ଜଣ ହେଲେ? ସୀତା ଅଛନ୍ତି, ଦ୍ରୌପଦୀ ଅଛନ୍ତି, କାହିଁ ଦ୍ରୌପଦୀ ହେଲେନି ତ ପୁଣ୍ୟ ଶ୍ଲୋକା? ସୀତା କାହିଁକି ପୁଣ୍ୟ ଶ୍ଲୋକା ହେଲେ? ଆଚ୍ଛା, ଗୋଟିଏ ଗୋଟିଏ କଥା, ପୁଣ୍ୟ କହିଲେ ଆପଣ ବୁଝିବେ କ'ଣ? ଗୋଟେ ଶ୍ଲୋକ ପଢୁଛି, ବ୍ୟାସ କହିଲେ ପୁଣ୍ୟଶ୍ଚ ପରୋପକାର ପାପାୟ ପରପୀଡ଼ନ। ବ୍ୟାସ କହିଲେ ପରୋପକାର ପୁଣ୍ୟାୟ। ପୁଣ୍ୟ କହିଲେ ପରର ଉପକାରକୁ ଆମେ ବୁଝଉ। ଆଚ୍ଛା, ପୁଣ୍ୟ ଶ୍ଲୋକ, ଶ୍ଲୋକ କହିଲେ ଆମେ କ'ଣ ବୁଝିବା? ଶ୍ଲୋକ ସମାଜ ସଂସ୍କାରକ, ଯାର ଭୂତ ବର୍ତ୍ତମାନ ଭବିଷ୍ୟତ ତିନି କାଳ ପାଇଁ ସମାଜ ପାଇଁ କିଛି ତ୍ୟାଗ ଥବ। ଓଡ଼ିଆ ଏ ଶ୍ଲୋକଟାକୁ ଓଡ଼ିଆ କରିଛନ୍ତି ଉତ୍କଳ ଗୌରବ ମଧୁସୂଦନ। ସେହି ପୁଣ୍ୟ ଶ୍ଲୋକ ସେ ଦେଶ ତିଳକ ସେହି ଯେ ଜାତି ଜନକ,
ଲା ରେ ଲା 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 ରେ ଲା ରେ ଲା ଲା।
ସେଇ ବ୍ୟକ୍ତିକୁ ପୁଣ୍ୟ ଶ୍ଲୋକ ନାମରେ ନାମିତ କରାଯାଏ। ସବୁ ପଦ ମୁଁ ପଢୁନି, ଏଠି କ୍ୟାମେରା ଅଛି। ଯିଏ ମୋ ପଦ ଶିଖିବ ବହି କିଣିବାକୁ ପଡ଼ିବ, ୟୁଟ୍ୟୁବରୁ ଶିଖି ହବନି। ତାହେଲେ କାହିଁକି ଏ କଥା କହିଲି ନା, ପୁଣ୍ୟ ଶ୍ଲୋକ କହିଲେ ଆମେ ତିନିଟା କାରଣ ବି ବୁଝିବା। କ'ଣ? ଭୂତ, ବର୍ତ୍ତମାନ, ଭବିଷ୍ୟତ। ସୀତାଙ୍କର ଇଏ ତିନିଟା କାରଣ ଥିଲା। ସୀତା ଭବିଷ୍ୟତରେ କାହାରିକି ଦୋଷାରୋପ ବି କରି ନାହାନ୍ତି। ଦେଖନ୍ତୁ, କରିଛନ୍ତି। ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ଥିଲେ, ବୃଦ୍ଧା ଦାସୀ ଜଣେ ଥିଲେ ଅନୁକମ୍ପା ବା ତପସ୍ୱିନୀ ଅନୁକମ୍ପା, ସେ ପଚାରିଛନ୍ତି, ମାଲୋ ଏଡ଼େ ବଡ଼ ଅଯୋଧ୍ୟା କଟକର ତୁ କୂଳବଧୂ, ରାମ ପରି ସ୍ୱାମୀ, ଦଶରଥଙ୍କ ପରି ଶ୍ୱଶୁର, ବଶିଷ୍ଠଙ୍କ ପରି କୂଳଗୁରୁ, କୌଶଲ୍ୟା କୈକେୟୀ ସୁମିତ୍ରା ପରି ଶାଶୁ, ତୁ ନ୍ୟାୟ ମାଗିଲୁନୁ? ଯଦି ସ୍ୱାମୀ ଉପରେ ତୁ ସନ୍ତୋଷ ନହେଲୁ, ସ୍ୱାମୀ ତତେ ଦଣ୍ଡ ଦେଲେ, ୟାଙ୍କ ଉପରବାଲାଙ୍କ ଆପଣଙ୍କର ପଞ୍ଚାୟତରେ ନ୍ୟାୟ ମନକୁ ପାଇଲାନି, ଉପର କୋର୍ଟକୁ ଯିବେ ନା ଖାତା ଚିରି ଦେବେ? ପଞ୍ଚାୟତରେ ଯଦି ନ୍ୟାୟ ମାନିଲାନି, ଆପଣ ଗ୍ରାମ୍ୟ ନ୍ୟାୟାଳୟକୁ ଯିବେ। ଗ୍ରାମ୍ୟ ନ୍ୟାୟାଳୟ ଯଦି ଉପଯୁକ୍ତ ଜଜମେଣ୍ଟ ନ କଲେ ଆପଣ ତା ଉପର କୋର୍ଟକୁ ଯିବେ, ହାଇକୋର୍ଟ କରିବେ, ସୁପ୍ରିମକୋର୍ଟ ଯିବେ ନା ଖାତା ଚିରି ଦେବେ, ଫାଇଲ ଚିରି ଦେବେ? ଯେତେବେଳେ ପଚାରିଲେ, ସୀତା ଏଇଠି ଗୋଟିଏ କଥା କହିଲେ। ଦେଖନ୍ତୁ ବର୍ତ୍ତମାନ କଥା କହିଲେ, ଯୋଉ ସ୍ୱାମୀଙ୍କ କଥା ଆପଣ କହିଲେନି, ତପସ୍ୱିନୀ ସ୍ୱଭାବ କବି ଗଙ୍ଗାଧର ମେହେର ନିଜସ୍ୱ ଚିନ୍ତାଧାରାକୁ ଅଜାଡ଼ି ଦେଲେ। ପ୍ରଜାନୁରଞ୍ଜନ ବ୍ରତେ ସ୍ୱାମୀ ମୋର ବ୍ରତୀ,
ସ୍ୱାମୀ ମୋର ବ୍ରତୀ, ହେ ସ୍ୱାମୀ ମୋର ବ୍ରତୀ।
ମୁଁ ସହଧର୍ମିଣୀ ତାଙ୍କ ପଦାଙ୍କେ ମୋ ଗତି।
ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା।
ବର୍ତ୍ତମାନ ପ୍ରଜାନୁରଞ୍ଜନ ବ୍ରତେ ସ୍ୱାମୀ ମୋର ବ୍ରତୀ। ମୋ ସ୍ୱାମୀଙ୍କର ଏଠି ଭୁଲ କିଛି ନାହିଁ, ସେ ରାଜଧର୍ମ ପାଳନ କରିଛନ୍ତି। ଜଣେ ରାଜା ପ୍ରଜାନୁରଞ୍ଜକ ହେବା ଆବଶ୍ୟକତା ଅଛି। ଯଦି ପ୍ରଜାମାନେ ବିରୋଧ କରୁଛନ୍ତି, ରାଜା କ'ଣ କରିବ? ସାରେ ଜନମତେ ରାଜନୀତି, ଜନମତେ ନ୍ୟାୟ,
ଜନମତେ ନ୍ୟାୟ ଏବେ ଜନମତେ ନ୍ୟାୟ,
ଜନମତେ ରାଜନୀତି,
ଜନମତେ ନ୍ୟାୟ, ଜନମତେ ନ୍ୟାୟ ଏବେ ଜନମତେ ନ୍ୟାୟ।
ଜନମତରେ ବେଳେ ବେଳେ ନ୍ୟାୟ ଦିଗହରା। ଗୋଟିଏ ମୁସଲମାନ ପୁଅ ଭଲ କାଳି ଛେଳିଟିଏ ପଇସା ଦେଇକି କିଣିଲା। 4-5 ଜଣ ଚୋର ଥିଲେ, ସେ ଛେଳିକି ଦେଖି କହିଲେ, ଆରେ ଇଏ ଛେଳିଟାକୁ ଆମେ କେମିତି ନେଇ ଖାଆନ୍ତି ନା, ସେ ତ ପଇସା ଦେଇକି ନେଲେ ନା, ନାହିଁ ମ ଉପାୟ କରିବା। ସେ କ୍ଷମା କରିବେ ସାର୍ ଆଉ ଟିକେ। ସେ 4 ଜଣ ଚାରି ପାଖରେ ବାଣ୍ଟି ହେଇଗଲେ। ପ୍ରଥମ ଚୋର ଜଣକ କହିଲା, ଏ ଭାଇ ଏ, ହଁ ତିନି ତୁଣ୍ଡରେ ଛେଳି କୁକୁର ଏଇଆ ତ, ହଁ ସାର୍ କହିଲେଣି। ଆଚ୍ଛା, ସେ ତିନି ଭାଗ ହେଇଗଲେ। ପ୍ରଥମ ଜଣକ କହିଲା, ଆରେ ଭାଇ ଇଏ କୁକୁରଟାକୁ ଆଣିଲୁ କୋଉଠୁ? ମୁସଲମାନ ପୁଅ ଚିନ୍ତା କଲା, କହିଲା ମୁଁ ତ ପଇସା ଦେଇକି ଛେଳି କିଣିଲି, ଇଏ କ'ଣ କହୁଛି କୁକୁର, ବୋଧେ ୟା ମୁଣ୍ଡ ଖରାପ। ସେ ଧରିକି ଚାଲିଛି। ଦ୍ୱିତୀୟ ଜଣକ କିଛି ବାଟ ଗଲା ପରେ ହାବୁଡ଼େ ପଡ଼ିଲା, କହିଲା ଏ ଆରେ ଭଲ କୁକୁରଟେ ତ ହେଇଛି, କୁଆଡ଼େ ନଉଛୁ? ସେ କହିଲା ଇଏ ବି କ'ଣ କହିଲାଣି କୁକୁର। ତ ଆଉ ଟିକେ ଆଗକୁ ଯାଇ ଦେଖନ୍ତୁ ତିନି ତୁଣ୍ଡରେ ଛେଳି କୁକୁର। ସେ ଯେତେବେଳେ ତୃତୀୟ ଜଣଙ୍କ ହାବୁଡ଼େ ପଡ଼ିଲା, ସେ କହିଲା ଆରେ ଭାଇ ହେ, ସେ କୁକୁରଟାକୁ ଖୋଲିଦେ, ନଉଛୁ କାହିଁକି? ଇଏ ବିଶ୍ୱାସ କଲା ପ୍ରକୃତରେ ଇଏ ଛେଳି ନୁହଁ କୁକୁର। ଖୋଲିଦେଲା ସାର୍, ସିଏ ନେଇ ତାଙ୍କ କାମ କଲେ। ତେଣୁ ମା ସୀତା ଏଠି କହିଲେ ଜନମତେ ରାଜନୀତି, ଜନମତେ ନ୍ୟାୟ।
ଜନମତେ ନ୍ୟାୟ ରେ ଜନମତେ ନ୍ୟାୟ।
ମୋ ସ୍ୱାମୀ ଯଦି ରାଜା, ଜନମତକୁ ଆଖି ଆଗରେ ରଖିଲେ, ତାହେଲେ ବର୍ତ୍ତମାନ ଭବିଷ୍ୟତ ଭୂତ ଆଗରୁ କାହାକୁ କ'ଣ ଦୋଷ ଦେଇଛନ୍ତି? ଆଉ ଗୋଟିଏ କଥା, ସନ୍ତୋଷ ସାର୍ ବସିଛନ୍ତି ଏଇଠି, ଦିପଦ କହିବି। ଆଚ୍ଛା, ଯେତେ ବ୍ୟକ୍ତି ଗଲେ କେହି ତ ଧନୁ ଟେକି ପାରିଲେନି, ଗୁଣ ଚଢ଼େଇ ପାରିଲେନି। ରାମ ଗୁଣ ଚଢ଼େଇଲେ। ରାମ କ'ଣ ଗୁଣ ଚଢ଼େଇ ପାରିଥାନ୍ତେ ନା? ସୀତା ରାମ ଯେତେବେଳେ ଗଲେ ଧନୁରେ ଗୁଣ ଚଢ଼େଇବା ପାଇଁ, ଏତିକି ବେଳେ ସୀତା ମା ଭଗବତୀଙ୍କି ପ୍ରାର୍ଥନା କଲେ, କହିଲେ ମା ଇଏ ମୋର ଶେଷ ଆଶା, ୟାଙ୍କୁ ହିଁ ମୁଁ ଇହକାଳ ପରକାଳର ଦେବତା ରୂପରେ ନିର୍ବାଚିତ କରିସାରିଛି। ତାମାନେ ଧନୁ ଭଗ୍ନ ପୂର୍ବରୁ ସୀତା ରାମଙ୍କୁ ଭଲ ପାଇଛନ୍ତି ନା? ଆଉ ଭଲ ପାଇଛନ୍ତି, ପାଇନାହାନ୍ତି? ଆଚ୍ଛା ମଉସା, ମହାରଣା ମଉସା, ତମର ଭଲ ପାଇବା ବାହାଘର ନା ନାଇଁ ଏମିତି ନାଗିଥିଲା?
ମଉସାକୁ ପଚାର।
ଆଚ୍ଛା ଦେଖନ୍ତୁ, ସୀତା ରାମଙ୍କୁ ସାରେ ମନ ପ୍ରାଣ ଦେଇ ଭଲ ପାଇଛନ୍ତି। ବସୁଧା ଯୋଉ ଯୁକ୍ତିଟା କଲେ ଯେ ବିନା ନିମନ୍ତ୍ରଣରେ ଆସିଲ କିପରି, ସତରେ କ'ଣ ରାମ ନିମନ୍ତ୍ରଣ ପାଇନାହାନ୍ତି? ପାଇନାହାନ୍ତି? ରାମ ନିମନ୍ତ୍ରଣ ପାଇଛନ୍ତି ଏବଂ ରାମଙ୍କୁ ସୀତା ନିଜେ ସାରେ ଚିଠି ଲେଖିଛନ୍ତି। ସୀତା ନିଜେ ରାମଙ୍କୁ ଚିଠି ଲେଖିଛନ୍ତି, ଆପଣ ଆସିବେ। ମୁଁ କହୁନି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ମୁଁ କହୁନି, ଓଡ଼ିଆ ଭାଗବତ ଦେଖୁନାହାନ୍ତି। ଦିଦିଟା ପ୍ରମାଣ ଆପଣଙ୍କ ନିକଟରେ ରଖିବି। ଭାଗବତ ପଦେ କହୁଛି, ପ୍ରଥମ ପଦରେ ମା ସୀତା ଲେଖିଦେଲେ, କହିଲେ ହେ ରାମ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର।
ଶୁଣିଲି ଗୁଣ କର୍ମ ତୋର, ଶୁଣିଲି ଗୁଣ କର୍ମ ତୋର।
ହଁ, ଆଉ ମୋ ବନ୍ଧୁ ଆସିକି କହୁଛନ୍ତି ଖାଲି ଭାଗବତରେ କ'ଣ ପାଲା ଚଳିବ?
କାଲି 10 ଥର କହିଛନ୍ତି ଏ କଥା।
ହୟୋ ଦଳେଇ ବନ୍ଧୁ, ଭାଗବତ ଏଭଳି ଜଣିଏ ଶାସ୍ତ୍ର, ଏଭଳି ଖଣ୍ଡିଏ ଶାସ୍ତ୍ର, ଚୁପୁଡ଼ି ଦେଲେ ଶିରା ବାହାରିବ। ତମେ କ'ଣ କହୁଛ ଭାଗବତରେ ପାଲା ଚାଲିବ? ଅଷ୍ଟାଦଶ କାଲି ପରା ମୁଁ ବୁଝେଇଛି, ବ୍ୟାସ ଅଷ୍ଟାଦଶ ପୁରାଣକୁ ଲେଖି ସାରିଲା ପରେ ଆତ୍ମସନ୍ତୋଷ ହେଲାନି, କହିଲେ କିଂ ଶ୍ରୁତୈ ବହୁ ଶାସ୍ତ୍ରୈ ପୁରାଣଶ୍ଚ ଭ୍ରମାବହ। ଅଷ୍ଟାଦଶ ପୁରାଣ ଭିତରେ ମୁଁ ଭ୍ରମ ସୃଷ୍ଟି କରିଛି, ମୁଁ ନିଜେ ଲେଖିଲା ବାଲା, କିନ୍ତୁ ଭ୍ରମ ସଂଶୋଧନ ପାଇଁ ପରିଶେଷରେ ଖଣ୍ଡିଏ ବହି ଲେଖିଲି, ଏକ ଭାଗବତ ଶାସ୍ତ୍ର ମୁକ୍ତିଦାନେନ ଗର୍ଜ୍ୟସୀ। ଏକମାତ୍ର ଭାଗବତ ଶାସ୍ତ୍ରକୁ ଯିଏ ପଢିବ ସେ ହିଁ ନିର୍ଯାସ ପାଇବ।
ସେଇ ମା ସୀତା ଭଗବାନ ରାମ ଯେତେବେଳେ ଧନୁରେ ଗୁଣ ଚଢ଼େଇବା ପାଇଁ ଗଲେ, ଡାକିଲେ। ସାରେ ଶୁଣିଲେ ଭାଗବତ ବସୁଙ୍କ କଥା, ଭଞ୍ଜ ବୈଦେଶୀ ବିଳାସ ବି ସେୟା ଲେଖା ହେଇଛି। ବରାକ ବରାଙ୍ଗୀ ସୀତା ବରାକ କରଇ ଚିନ୍ତା,
ବରାକ କରଇ ଚିନ୍ତା, ବରାକ କରଇ ଚିନ୍ତା।
ଜୀବନ ଯାଉ ନହେଲେ ହେଲେ ପତି।
ଜୀବନ ଯାଲେ ହେଲେ ପତି।
ପଦେ ମା ସୀତା ଭଗବତୀଙ୍କ ପାଖରେ ନିବେଦନ କଲେ, କହିଲେ ମା ଲୋ, ତୁ କରୁଣା କର, ଏ ଯୋଉ ପୁରୁଷ ଯାଉଛନ୍ତି ଧନୁରେ ଗୁଣ ଚଢ଼େଇବାକୁ, ଇଏ ଯଦି ଧନୁରେ ଗୁଣ ନ ଚଢ଼େଇବେ, ଜୀବନ ଯାଉ ନହେଲେ ମୁଁ ତୋ ପାଖରେ ଆଜି ଶପଥ କରୁଛି, ନହେଲେ ଜୀବନକୁ। ଆଚ୍ଛା, ରାମ ଚଢ଼େଇବେନି କେମିତି? ଯୋଉଠି ଡାଇରେକ୍ଟ କନେକ୍ସନ ହେଲା ସେଠି ହବନି? ଆଚ୍ଛା, ଯାହା ବସୁ କହିଲେ, ଯାହା ଓଡ଼ିଆ ଭାଗବତ କହିଲେ, ଯାହା ଭଞ୍ଜ କହିଲେ, ଗୋସ୍ୱାମୀ ତୁଳସୀ ରାମଚରିତ ମାନସ ସେ ସେଇଆ କହିଲେ। କହିଲେ ଜୟ ଜୟ ଗିରିବର ରାଜ କିଶୋରୀ ମହାରାଜ ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ସାର୍ ତ ବ୍ୟସ୍ତ ହେଲେଣି, ଇଏ କଥାଟା ଏଇଠି ରଖିବା। ପାଞ୍ଚ ପାଞ୍ଚ ଜଣ କବି ଉଦାହରଣ ଦେଇଛନ୍ତି, ଧନୁ ଭଗ୍ନ ପୂର୍ବରୁ ସୀତା ରାମଙ୍କୁ ପତି ରୂପରେ ଗ୍ରହଣ କରିସାରିଛନ୍ତି। ତାହେଲେ ଭୁଲ କୋଉଠି ରହିଲା? ତେବେ ହଉ, ଆଜି ଦ୍ୱିତୀୟ ରଜନୀର ଦ୍ୱିତୀୟ ସ୍ତବକରେ ଏବଂ ଭୂତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ପୁରାଣ ପୁରୁଷ ପୀଠସ୍ଥ ଠାକୁର ଭଗବାନ ସତ୍ୟନାରାୟଣ, ମା ଜଗତଜନନୀ ଦୁର୍ଗେ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରିବା ସହିତ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବା
ହରି ବୋଲ।
ଆରେ ବାଇଆ ମନ ବେଳ କାଳ ସରି
ଗଲାଣି, ବାୟା ମନ ବେଳ କାଳ ସରି ଗଲାଣି।
ଆରେ
ବାୟା ମନ ବେଳ କାଳ ସରି ଗଲାଣି।
ଏହିଠାରୁ ନ୍ୟାୟ ବାବୁ ଏଇଠି ରହିଲା,
ବାୟା ମନ,
ଏଇଠାରୁ ଦଳାଇ ପୁଅ ବିଦାୟ ମାଗିଲା,
ବାୟା ମନ,
ବିଦାୟ ବେଳେ ଦଳାଇ କରୁଅଛି ଅଳି,
ବାୟା ମନ,
ହରିବୋଲ ହୁଳ ହୁଳି ଶିବ ରାମ ତାଳି।
ବାୟା ମନ।
ଏଡ଼ିକି ଦିନ ଜହ୍ନ ଶରଣ ରକ୍ଷଣ ମହାବାହୁ, ଏଡ଼ିକି ଦିନ ଜହ୍ନ ଶରଣ ରକ୍ଷଣ ମହାବାହୁ। ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ରାମ ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେ।